ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଆରମ୍ଭ କରିବା ଗୋଟେ କାହାଣୀ, ସ୍ୱପ୍ନର ବିଳାପ, ଏକ ହରର ଷ୍ଟୋରି। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ଥିଲେ ମୁଁ ଆହୁରି ଭଲ ଭଲ କାହାଣୀ ଆପଣମାନଙ୍କ ପାଇଁ ଲେଖିବାକୁ ଚେଷ୍ଟା କରିବି। ସ୍ୱପ୍ନର ବିଳାପ କାହାଣୀଟିର ଏକ ହରର ସିରିଜ୍। ଏହା ସମ୍ପୂର୍ଣ୍ଣ କାଳ୍ପନିକ, ସତ୍ୟତା ସହ ଏହାର କୌଣସି ସାମଞ୍ଜସ୍ୟ ନାହିଁ। ଯଦି ସେଭଳି କିଛି ଦୃଷ୍ଟିଗୋଚର ହୁଏ, ତେବେ ଏହାକୁ ମାତ୍ର ଏକ ସଂଯୋଗ କୁହାଯିବ। ମୋର ପ୍ରିୟ ପାଠକ ପାଠିକାଗଣ, କାହାଣୀକୁ ମନୋରଞ୍ଜନ ଉଦ୍ଦେଶ୍ୟରେ ପଢ଼ନ୍ତୁ ଏବଂ ମତାମତ ପ୍ରଦାନ କରନ୍ତୁ। ଆଶା କରେ ଏହି କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଲେଖନୀ ଦ୍ୱାରା କୌଣସି ଭୁଲ ହୁଏ, ତେବେ କ୍ଷମା ଦେବେ। ରିମଝିମ୍ ବର୍ଷା ଏବଂ କୋହଲା ପବନରେ ଦେହରେ ଶୀତିକଣ୍ଟା ମାରୁଥାଏ, ଟାଙ୍କୁରି ଉଠୁଥାଏ ଲୋମ। ରାସ୍ତାରେ ଆଣ୍ଠୁଏ ପାଣି। ଦୁଇ କଢ଼େ ଛିଡ଼ା ହୋଇଥିବା ବୃକ୍ଷଗୁଡ଼ାକ ସମୀରଣର ପ୍ରଭାବରେ ଝୁଲି ଦୋହଲି ଉପର ତଳକୁ ଦୋଳି ଖେଳୁଥାନ୍ତି। ସଞ୍ଜ କେତେବେଳୁ ଗଡ଼ି ସାରିଥାଏ। ରାତି କେତେଟା ହେବଣି ଜଣା ନାହିଁ। ଆରତି ନିଜ ଫୋନ୍କୁ ଦେଖୁଥାଏ, କିନ୍ତୁ ଫୋନ୍ଟି ସୁଇଚ୍ ଅଫ୍। ଫୋନ୍ରେ ଚାର୍ଜ ନଥାଏ। ଆରତି ବସ୍ର ଆଗ ପଛ ସିଟ୍ରେ ବସିଥିବା ଯାତ୍ରୀମାନଙ୍କୁ ସମୟ କେତେଟା ହୋଇଛି ବୋଲି ପଚାରିଲା, କିନ୍ତୁ କେହି ତା'ର ପ୍ରଶ୍ନର ଉତ୍ତର ଦେଲେ ନାହିଁ। ବସ୍ରେ ବସିଥିବା ସମସ୍ତ ଯାତ୍ରୀ ଆରତୀକୁ ଘୂରି ବୁଲି ଦେଖୁଥିଲେ। ସନ୍ଦେହ ଦୃଷ୍ଟିକୁ ଆସୁଥିଲା ଆରତୀର ସ୍ୱାମୀ ସମୀର। ସମୀରର ଅଜବ ବ୍ୟବହାର ବସ୍ର ସମସ୍ତ ଯାତ୍ରୀଙ୍କୁ ଭୟଭୀତ କରିଦେଇଥିଲା। ସମୀର ଆଖି ତରାଟି ଦାନ୍ତ କାମୁଡ଼ି ସମସ୍ତଙ୍କୁ ମାରପିଟ କରିବାକୁ ଉଦ୍ୟମ ହେଉଥିଲା। କପାଳରେ ତାର ଏତେ ବଡ଼ ସିନ୍ଦୁର ଟୋପା ସହ ଭସ୍ମରେ ଚିତ୍ରିତ ତିନୋଟି ରେଖା ଯୋଗୁଁ ସମୀର ଆହୁରି କଦାକାର ଦେଖାଯାଉଥିଲା। ସେଥିରେ ବେକରେ ତାର ନାଭି ପର୍ଯ୍ୟନ୍ତ ଓହଳି ଆସିଥିବା ଗୋଟିଏ କାଚମାଳି ଆଉ ଛାତିରେ ହଳଦୀ ବୋଳି ହେଇଥିଲା। ସମୀର ବସ୍ ଭିତରେ ଏତେ ଚିତ୍କାର କରୁଥିଲା ଯେ ଆରତୀ ତାକୁ ଆୟତ୍ତ କରିପାରୁନଥିଲା। ବସ୍ରେ ବସିଥିବା ଯାତ୍ରୀଗଣ କଣ୍ଡକ୍ଟରକୁ ଅନୁରୋଧ କରୁଥିଲେ, ଭାଇ, ଲୋକଟି ପାଗଳଟାଏ କି କ'ଣ? ତାକୁ ରସିରେ ବାନ୍ଧିଦିଅ, ନହେଲେ ରାସ୍ତାରେ ଓହ୍ଲାଇ ଦିଅ। ବସ୍ରେ ସମସ୍ତଙ୍କୁ ଗାଳି ଫଜିତ କରି ମାରିବାକୁ ଆସୁଛି। ଆରତୀ କିନ୍ତୁ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଥିଲା, ମୋତେ ସାହାଯ୍ୟ କରନ୍ତୁ। ସ୍ୱାମୀ ମୋର ଦୀର୍ଘ ଏକ ମାସ ହେଲାଣି ଏଭଳି ଅଜବ ବ୍ୟବହାର କରୁଛନ୍ତି। ମୁଁ ଗୁଡ଼ାଏ ଡାକ୍ତରଖାନାକୁ ମୋ ସ୍ୱାମୀକୁ ନେଇଯାଇଛି, କିନ୍ତୁ ନିରାଶ ହୋଇ ଫେରି ଆସିଛି। କାରଣ ଡାକ୍ତର କହୁଛନ୍ତି ମୋର ସ୍ୱାମୀ ସୁସ୍ଥ, ତାଙ୍କର ସବୁ ରିପୋର୍ଟ ନର୍ମାଲ ଅଛି। ହୁଏତ ତାଙ୍କୁ ମାନସିକ ଆଘାତ ଲାଗିଥାଇପାରେ, ତେଣୁ ସେ ଏଭଳି ବ୍ୟବହାର କରୁଛନ୍ତି। ମୁଁ ଏକାକୀ ସ୍ତ୍ରୀ ଲୋକଟିଏ, ମୋ ସହ ଆଉ କେହି ନାହାନ୍ତି। ମୁଁ ଏଇ ଶାରଦାପୁରରେ ମୋ ସ୍ୱାମୀଙ୍କ ସହ ଓହ୍ଲାଇଯିବି, ବାସ୍। ଆରତୀ କଥାରେ ଦୟା ପରିବେଶ ହୋଇ କଣ୍ଡକ୍ଟର ଜଣକ ନୀରବ ଥିଲା ଏବଂ ଯାତ୍ରୀଗଣ ଆରତୀର ସ୍ୱାମୀ ସମୀରକୁ ପାଗଳ ଭାବି ତାର ବ୍ୟବହାରକୁ ଅଣଦେଖା କରୁଥିଲେ। ହେଇ ଭଉଣୀ, ଶାରଦାପୁର ଆସିଗଲା, ତମେ ବସ୍ ଷ୍ଟାଣ୍ଡରେ ଓହ୍ଲାଇଯାଅ। ଗେଟ୍ ପାଖରେ ଛିଡ଼ା ହୋଇ ବସ୍ କଣ୍ଡକ୍ଟର ଆରତୀକୁ ଡାକୁଥିଲେ। ଆରତୀ କିନ୍ତୁ ବ୍ୟସ୍ତ ହୋଇ ଉତ୍ତର ଦେଉଥିଲା, ଭାଇ, ମୋତେ କୁମାରୀ ଦେବୀ ମନ୍ଦିର ଛକ ପାଖେ ଓହ୍ଲାଇ ଦେବେ, ଆଉ 2 କିମି ବସ୍ ଷ୍ଟାଣ୍ଡଠାରୁ। ବର୍ଷା ରାତିରେ ମୋର ରୋଗିଣା ସ୍ୱାମୀକୁ ନେଇ ମୁଁ ଏତେ ଦୂର କେମିତି ଯିବି? କିନ୍ତୁ କଣ୍ଡକ୍ଟର ଚଢ଼ା ଗଳାରେ କହିଲା, ହୋ ଭଉଣୀ, ସେତେବେଳୁ ତମ ସ୍ୱାମୀ ସମସ୍ତଙ୍କୁ ଦେଖି ଯେମିତି ଚୋବେଇ ରଗଡ଼ି ହେଉଛନ୍ତି। ମୁଁ ତୁମକୁ ବାଟରେ ଓହ୍ଲାଇ ସାରନ୍ତିଣି, କିନ୍ତୁ ଏକେଲା ସ୍ତ୍ରୀ ଲୋକଟିଏ ଭାବି ଦୟା ଆସୁଛି। ସେଥିରେ ପୁଣି ତମ ପାଗଳ ସ୍ୱାମୀ। ଶୀଘ୍ର ଓହ୍ଲାଇଯାଅ। ଆରତୀ ବସ୍ରେ ବସିଥିବା ସମସ୍ତଙ୍କ ଆଡ଼କୁ ଚାହିଁ ଅନୁରୋଧ କଲା, କିନ୍ତୁ ସମସ୍ତେ ଚାହୁଁଥିଲେ ଆରତୀ ଓ ତାର ସ୍ୱାମୀ ବର୍ତ୍ତମାନ ହିଁ ଓହ୍ଲାଇ ଯାଆନ୍ତୁ। ବସ୍ରେ ଜଳୁଥିବା ରଙ୍ଗବତୀଟିରେ ସମୀରର ମୁହଁଟି ଠିକ୍ ଗୋଟିଏ ରାକ୍ଷସର ଚେହେରା ଭଳି ଲାଗୁଥିଲା। ଦାନ୍ତ ନେଫେଡ଼ି ସେ ଆରତୀକୁ କାମୁଡ଼ିବାକୁ ଯାଉଥିଲା। କିଛି ଉପାୟ ନ ପାଇ ଆରତୀ ନିଜ ସ୍ୱାମୀ ସମୀରକୁ ସାଥିରେ ନେଇ ଶାରଦାପୁର ବସ୍ ଷ୍ଟାଣ୍ଡରେ ଓହ୍ଲାଇ ଯାଇଥିଲା। ବର୍ଷା ରାତି, କୋହଲା ପବନରେ ନିଜ ଶାଢ଼ୀ କାନିକୁ ଗୋଟିଏ ହାତରେ ଏବଂ ଆଉ ଗୋଟିଏ ହାତରେ ନିଜ ସ୍ୱାମୀ ସମୀରର ହାତକୁ ଭିଡ଼ି ଧରିଥିଲା ଆରତୀ। ବର୍ଷା ଥମିବାର ନାଁ ନେଉନଥିଲା। ରାସ୍ତାଟି ଏକଦମ ନିଛାଟିଆ କହିଲେ ଚଳେ। ଶାରଦାପୁର ଏକ ନିପଟ ମଫସଲ ଗାଁଟିଏ। ଦିନ ବେଳା ତ ସେଠି ଏତେ ଗାଡ଼ି ବସ୍ ଚଳାଚଳ ହୁଏନି, ଆଉ ଧୁମଧାମ ଝରିର ବର୍ଷା ରାତିରେ ଜନଗହଳି ବା କେଉଁଠୁ ଆସିବ? ସମୀର ହାତକୁ ଟାଣି ନେଇ ଆରତୀ ସାମାନ୍ୟ ଆଶ୍ରୟ ପାଇବା ଆଶାରେ ବସ୍ ଷ୍ଟାଣ୍ଡ ଭିତରକୁ ଚାଲିଗଲା। ବସ୍ ଷ୍ଟାଣ୍ଡର ଅବସ୍ଥା କହିଲେ ନ ସରେ। ଭଙ୍ଗା କାନ୍ଥ ସହ ଭିତରେ ପୂରା ବର୍ଷା ପାଣି ପଡ଼ି ସ୍ଥାନଟି କର୍ଦ୍ଦମାକ୍ତ ହୋଇଯାଇଛି। ତା ସାଙ୍ଗକୁ ଗୋରୁ ଗାଈଙ୍କର ମଳମୂତ୍ରରେ ବସ୍ଷ୍ଟାଣ୍ଡ ଭିତରଟା ଖୁବ୍ ଅପରିଷ୍କାର ଏବଂ ଦୁର୍ଗନ୍ଧଯୁକ୍ତ। ସେଇ ଭିତରେ ଆରତୀ ବସିବାକୁ ମଧ୍ୟ ସ୍ଥାନଟିଏ ପାଇଲା ନାହିଁ। ରାସ୍ତା ଆଡ଼କୁ ଖୁବ୍ ଆଶାୟୀ ହୋଇ ଅଟୋ ରିକ୍ସାକୁ ଅପେକ୍ଷା କରିଥାଏ। ଯଦି ଅଟୋଟିଏ ମିଳିଯାଆନ୍ତା, ତେବେ ସମୀରକୁ ସାଥିରେ ନେଇ ଆରତୀ କୁମାରୀ ଦେବୀ ମନ୍ଦିରକୁ ଚାଲିଯାଆନ୍ତା। କେତେ ଆଶା ନେଇ କଲିକତାରୁ ଆରତୀ ନିଜ ସ୍ୱାମୀକୁ ନେଇ ଶାରଦାପୁର ଗାଁକୁ ଆସିଛି।
ଗାଁର କୁମାରୀ ଦେବୀ ସାକ୍ଷାତ ଜୀବନ୍ତ ଠାକୁରାଣୀ। ଦେବୀଙ୍କ କୃପାରୁ କେତେ ବଡ଼ ରୋଗୀ ସୁସ୍ଥ ହୋଇ ଯାଇଛନ୍ତି। ଏମିତିରେ ସମୀର ମଧ୍ୟ ନିଶ୍ଚୟ ସୁସ୍ଥ ହୋଇଯିବେ। ଆରତୀ ଏଭଳି ଆଶା ମନରେ ବାନ୍ଧିଛି। ତାପରେ ଶାରଦାପୁର ଗ୍ରାମଟି ତାର ନିଜ ଗାଁ। ସେ ଏଇଠି ଛୋଟରୁ ବଡ଼ ହେଇଛି। ଏଇଠି ତାର ବାପା, ମା ଆଉ ବଡ଼ ଭାଇ ମଧ୍ୟ ଅଛନ୍ତି। କିନ୍ତୁ ଥିଲେ କ'ଣ ହେବ, ନଥିଲା ସଙ୍ଗେ ସମାନ। ଆରତୀ ଯେଉଁଦିନ ଶାରଦାପୁର ଗାଁରୁ ସମୀର ସହ ଲୁଚି ପଳେଇଗଲା, ସେଦିନ ନିଜ ଘର ଲୋକଙ୍କ ସହ ଆରତୀର ସମ୍ପର୍କ ହୁଏତ କଟି ଯାଇଥିଲା। ଗାଁରେ ସମସ୍ତେ ଛି ଚାକର କରୁଥିଲେ ଆରତୀ ସହ ସମୀରର ପ୍ରେମ ସମ୍ପର୍କକୁ। କରି ନଥାନ୍ତେ ବା କାହିଁକି? ଆରତୀ କୁମାରୀ ଦେବୀ ମନ୍ଦିର ପୂଜାରୀଙ୍କର ଝିଅ। ଜାତିରେ ବାରିକ ଆଉ ସମୀର ଜାତିରେ ଖଣ୍ଡାୟତ। ଦୁହିଁଙ୍କ ପରିବାର ସମୀର ଓ ଆରତୀର ସମ୍ପର୍କକୁ ବିରୋଧ କଲେ ବି ଦୁଇଜଣ ଲୁଚି କଲିକତା ପଳେଇଗଲେ। ରେଜିଷ୍ଟ୍ରି ମ୍ୟାରେଜ କରି ସେଇଠି ରହିଲେ। କିନ୍ତୁ ସେଇ ଦିନରୁ ଶାରଦାପୁର ଗାଁ ସହ ଆରତୀ ଓ ସମୀରର ସବୁ ସମ୍ପର୍କ ଯେମିତି କଟିଗଲା। ହଁ, ଆରତୀ ଓ ସମୀର ଥରେ ଦୁଇଥର ଲୁଚି ଛପି ଗାଁକୁ ଆସିଥିଲେ, କାରଣ ଆରତୀର ଦାଦା ଖୁଡ଼ୀ ତାକୁ ବହୁତ ସ୍ନେହ କରନ୍ତି। ନିଜର କୌଣସି ସନ୍ତାନ ନାହିଁ ବୋଲି ସେମାନେ ଆରତୀକୁ ଝିଅ ମାନି ନେଇଥିଲେ। ଆରତୀ ଓ ସମୀରର ବିବାହକୁ ଗ୍ରହଣ କରି ନେଇଥିଲେ ଆରତୀର ଦାଦା। କିନ୍ତୁ ଆରତୀର ବାପାଙ୍କ ଭୟରେ ସେ ମୁହଁ ଖୋଲି ପାରିନଥିଲେ। ବର୍ତ୍ତମାନ ମଧ୍ୟ ଆରତୀ ତାର ଦାଦା ଖୁଡ଼ୀଙ୍କ ସହ ଫୋନରେ କଥାବାର୍ତ୍ତା ହୁଏ ଏବଂ କେବଳ ସେ ହିଁ ସମୀରକୁ ସୁସ୍ଥ କରିପାରିବେ ଭାବି ଆରତୀ ଶାରଦାପୁର ଫେର ଚାଲି ଆସିଥିଲା। ବସ୍ ଷ୍ଟାଣ୍ଡର ଭଙ୍ଗା କାନ୍ଥକୁ ଆଉଜି ଆରତୀ ଭାବି ଚାଲିଥିଲା ବେଳେ ତାକୁ ହଠାତ୍ ଅନୁଭବ ହେଲା ସମୀର ଆରତୀ ପାଖରୁ ଖସି ଚାଲିଯାଇଛି। କୁଆଡ଼େ ଗଲା ଭାବି ଆରତୀ ବସ୍ ଷ୍ଟାଣ୍ଡରୁ ବାହାରକୁ ଚାଲିଆସିଲା। ବର୍ଷାରେ ତିନ୍ତି ଭିଜି ସମୀରକୁ ଡାକିବାକୁ ଲାଗିଲା, ସମୀର, ସମୀର, କେଉଁଠି ଅଛ? କିଛି ଜବାବ ନାହିଁ। କିନ୍ତୁ ସେଇକ୍ଷଣି ଆରତୀ ଶୁଣିପାରିଲା ପାଖରୁ କେଉଁଠୁ ଗୋଟିଏ ଚାକୁ ଚାକୁ ଶବ୍ଦ ଶୁଭୁଛି। କେହି ଜଣେ କିଛି ଗୋଟାଏ ଖାଉଥିବାର ଶବ୍ଦ ଶୁଭୁଛି। ଆରତୀ ସେପଟକୁ ବୁଲି ଚାହିଁଲା। ସମୀର ଦୁଇ ହାତ ଭୂମି ଉପରେ ଭରା ଦେଇ ଜିଭ ଲଗାଇ କ'ଣ ଗୋଟିଏ ଖାଇଚାଲିଛି। ଆରତୀ ପାଖକୁ ଯାଇ ଦେଖିଲା, ଗୋଟିଏ ପାରାର ଶବ, ଯାହାକୁ ବସ୍ଷ୍ଟାଣ୍ଡ ପାଖରେ ଫୋପାଡ଼ି ଦିଆଯାଇଥିଲା। ତାର ଡେଣା ଉପାଡ଼ି ଖାଇବାରେ ଲାଗିଛି ସମୀର। ତା କପାଳ ମୁହଁରେ ରକ୍ତର ଛିଟା। ସମୀରକୁ ଏଭଳି ଅବସ୍ଥାରେ ଦେଖିବ ବୋଲି ଆରତୀ ଆଦୌ ଭାବିନଥିଲା। ଭୟରେ ସେ ଗୋଟା ପଣେ ସେ ଥରିବାକୁ ଲାଗିଲା। ଭୋ କିନା ରଡ଼ି କରି ଅଚେତ ହୋଇ ରାସ୍ତା ଉପରେ ପଡ଼ି ରହିଲା ଆରତୀ। ଘଡ଼ିଏ ଗଲା, ଦି ଘଡ଼ି ବି ଗଲା। ଆରତୀ ବର୍ଷାରେ ଭିଜି ରାସ୍ତା ଉପରେ ପଡ଼ିଥାଏ। କାହାର ହାତ ସ୍ପର୍ଶରେ ତାର ନିଦ ଚାଉଁକିନା ଭାଙ୍ଗିଗଲା। ସିଏ ଦେଖିଲା ପାଖରେ ତାର ଦାଦା ଅନନ୍ତ ସ୍ୱାମୀ ଓ ଖୁଡ଼ୀ ଗୌରୀ ବସିଛନ୍ତି। ଗୌରୀ ଖୁଡ଼ୀ ଆରତୀର ପିଠିକୁ ଆଉଁସି ଦେଉଥିଲେ। ଝିଅ, ଏବେ ଭଲ ଲାଗୁଛି ତୁମକୁ? ଆରତୀ ଚମକି ଉଠି ବସିପଡ଼ିଲା। ସମୀର କାହାନ୍ତି? ଆରତୀ ବ୍ୟସ୍ତ ହୋଇ ଦାଦାଙ୍କୁ ପଚାରିଲା। ସିଏ ଉଠିପଡ଼ି ରାସ୍ତା ଆଡ଼କୁ ଯିବାକୁ ଉଦ୍ୟତ ହେଉଥିଲା, କିନ୍ତୁ ଅନନ୍ତ ଦାଦା ତାର ହାତକୁ ଭିଡ଼ି ତାକୁ ଅଟକେଇ ଦେଲେ। ତୁ କୁଆଡ଼େ ଯିବୁ? ଦାଦା, ମୋ ସହ ସମୀର ମଧ୍ୟ ଆସିଥିଲେ, କିନ୍ତୁ ସିଏ କେଉଁଠି ଅଛନ୍ତି ମୁଁ ଜାଣିନି। କିନ୍ତୁ ଆରତୀ, ତମେ ରାସ୍ତାରେ ଓଦା ହୋଇ ଶୋଇ ରହିଥିଲ। ତମେ ଆମକୁ ଫୋନ୍ କରି କଲିକତାରୁ ଆସୁଛ ବୋଲି କହିଥିଲ। ରାତି ଆସି 2ଟା ହେଲାଣି। ତମେ ଘରେ ନ ପହଞ୍ଚିବାରୁ ଦାଦା ତମକୁ ଖୋଜି ବସ୍ଷ୍ଟାଣ୍ଡ ଆଡ଼କୁ ଯାଇଥିଲେ। ସେଇଠି ତମକୁ ରାସ୍ତାରେ ପଡ଼ିଥିବାର ଦେଖି ନେଇ ଆସିଲେ। ଗୌରୀ ଖୁଡ଼ୀକୁ ଜାବୁଡ଼ି ଧରି ଆରତୀ, ଖୁଡ଼ୀ, ମୋତେ ବଞ୍ଚେଇ ଦିଅ। ମୋ ମଥାର ସିନ୍ଦୁର ଉଜୁଡ଼ି ଯିବାକୁ ବସିଛି। ମୋ ସମୀରକୁ କାହାର ନଜର ଲାଗିଗଲା ଖୁଡ଼ୀ। ତାଙ୍କୁ କ'ଣ ହେଇଛି ମୁଁ ବୁଝିପାରୁନି। ସମୀର ଏମିତି କାଇଁ ବ୍ୟବହାର କରୁଛନ୍ତି? ମୁଁ ତାଙ୍କୁ କଲିକତାରେ ବହୁ ଡାକ୍ତରଖାନାରେ ଦେଖେଇଲି, କିନ୍ତୁ କିଛି ଲାଭ ହେଲାନି। ସମୀର ମୋର ଜୀବନ। ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କଲି ବୋଲି ବାପା, ମା କିମ୍ବା ଭାଇ କେହି ମୋ ମୁହଁକୁ ଚାହୁଁନାହାନ୍ତି। ଦାଦା, ଆଉ ତମ ବ୍ୟତୀତ ମୋର ସଂସାରରେ କେହି ନାହାନ୍ତି। ମୁଁ ବସ୍ଷ୍ଟାଣ୍ଡ ଭିତରେ ଛିଡ଼ା ହୋଇ ଅଟୋକୁ ଅପେକ୍ଷା କରିଥିଲି, ହେଲେ ସମୀର ମୋ ହାତ ଛାଡ଼ିଦେଇ ବାହାରକୁ ଚାଲିଗଲେ। ମୁଁ କିଛି ସମୟ ପରେ ତାଙ୍କୁ ଖୋଜିବାକୁ ଲାଗିଲି। ଦେଖିଲି ଗୋଟିଏ ପାରାର ଶବକୁ ସମୀର ଟାଣି ଓଟାରି ଖାଇଚାଲିଛନ୍ତି। ମୁଁ ତାଙ୍କୁ ଦେଖି ମୁଣ୍ଡ ବୁଲେଇ ରାସ୍ତାରେ ପଡ଼ିଲି। ଆରତୀର ସବୁ କଥା ଶୁଣି ଅନନ୍ତ ସ୍ୱାମୀ ଓ ଗୌରୀ ଉଭୟ ପରସ୍ପର ମୁହଁକୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଗୌରୀ କହିଲେ, ମୋତେ ଯାହା ଲାଗୁଛି ସମୀର ଦେହରେ କୌଣସି ପ୍ରେତ ପଶି ଏସବୁ କରୁଛି, ନହେଲେ ଭଲ ଲୋକଟା ଏମିତି କାହିଁକି ହୁଅନ୍ତା? ଗତ 5 ମାସ ତଳେ ଆରତୀ ଓ ସମୀର ଯେତେବେଳେ ଆମ ଘରକୁ ବୁଲିବାକୁ ଆସିଥିଲେ, ସେତେବେଳେ ସମୀର ପୂରାପୂରି ସୁସ୍ଥ ଥିଲେ। ହଠାତ୍ ତାଙ୍କୁ କ'ଣ ଏମିତି ହେଲା? ସେ ସବୁ ପରେ କଥା ହେବା। ମୁଁ ଯାଉଛି ବସ୍ଷ୍ଟାଣ୍ଡ, ସମୀରକୁ ଖୋଜି ଆଣିବି। ଅନନ୍ତ ଘରୁ ବାହାରି ଯିବାର ଦେଖି ଆରତୀ ମଧ୍ୟ ତାଙ୍କ ସହ ଯିବାକୁ ଜିଦ୍ କଲା। ଦୁହେଁ ଘରୁ ପୁଣି ବସ୍ଷ୍ଟାଣ୍ଡ ଆସି ସମୀରକୁ ଖୋଜିବାକୁ ଲାଗିଲେ। ରାତି 4ଟା। ବର୍ଷାର ପ୍ରକୋପ ମଧ୍ୟ କମି ଯାଇଥାଏ, କିନ୍ତୁ ରାସ୍ତା ଉପରେ ପାଣି ସେମିତି ଜମି ରହିଥାଏ। ଅନନ୍ତ ସ୍ୱାମୀ ଜୟ କୁମାରୀ ମା, ଜୟ ମା ଭବାନୀ ଡାକ ଦେଇ ରାସ୍ତାରେ ଆଗେଇ ଚାଲିଥାନ୍ତି। ହାତରେ ତାଙ୍କର ନାଲିଆ କପଡ଼ା ବନ୍ଧା ବାଡ଼ିଟିଏ, ସେଥିରେ ଘଣ୍ଟି ଦୁଇଟି ବନ୍ଧା ହୋଇଥାଏ।
ବାଡ଼ିଟି ଏପଟ ସେପଟ ବୁଲେଇ ଦେବାକ୍ଷଣି ଘଣ୍ଟିଟି ଟିଂ ଟିଂ ହୋଇ ବାଜି ଉଠୁଥାଏ। ଯେତେବେଳେ ଅନନ୍ତ ସ୍ୱାମୀ ମଶାଣିଆ ହିଡ଼ ଦେଇ ଯାଆନ୍ତି, ତାଙ୍କ ହାତରେ ରହେ ସେଇ ବାଡ଼ିଟି। ମଶାଣିରେ ବୁଲୁଥିବା ପିଶାଚୀ ଚିରୁଗୁଣୀଙ୍କୁ ନିଜ ପାଖରୁ ଦୂରେଇ ଦେବା ପାଇଁ ସେ ସବୁବେଳେ ବାଡ଼ିଟିକୁ ଏପଟ ସେପଟ ବୁଲେଇ ଉଚ୍ଚ ସ୍ୱରରେ ଧ୍ୱନି କରନ୍ତି, ଜୟ ମା କୁମାରୀ ଦେବୀ, ଜୟ ଭବାନୀ, ଜୟ ମା କାତ୍ୟାୟନୀ। ଅନନ୍ତ ସ୍ୱାମୀଙ୍କର ଏଇ ଡାକରେ ପାଖାପାଖି ସ୍ଥାନ ମଧ୍ୟ ଗୁଞ୍ଜରିତ ହୁଏ। ବୃକ୍ଷଲତା ମଧ୍ୟ ତାଙ୍କରି ସ୍ୱରକୁ କାନ ଡେରି ଚାହିଁ ରହିଲା ଭଳି ମନେହୁଏ। ଅନନ୍ତ ସ୍ୱାମୀଙ୍କର ଏଇ ଡାକରେ କି ଯାଦୁ ଥାଏ କେଜାଣି, ସମସ୍ତେ ନୀରବି ଯାଆନ୍ତି, ତଟସ୍ଥ ହୋଇ ଚାହିଁ ରହନ୍ତି ତାଙ୍କୁ। ଚଢ଼େଇଗୁଡ଼ାକ ଗଛ ଡାଳରେ ଅନନ୍ତଙ୍କର ସ୍ୱର ଶୁଣି ଡେଣା ମେଲେଇ ଫଡ଼ଫଡ଼ ଶବ୍ଦ କରନ୍ତି। 10-15 ହାତର ଦୂରରେ ଥିବା ମଧ୍ୟ ବିଷଧର ସର୍ପଗୁଡ଼ା ସଅଁର ସଅଁର ଘୋଷାରି ହୋଇ ଚାଲିଆସନ୍ତି ଅନନ୍ତ ସ୍ୱାମୀଙ୍କ ପାଖକୁ। ତାଙ୍କୁ ଦେଖି ଫଣା ଉଠେଇ ନୀରବ ପ୍ରଣାମ ଜଣାନ୍ତି। ପୂରା ସାରଦାପୁର ଗ୍ରାମରେ କୁମାରୀ ଦେବୀଙ୍କ ପୂଜାରୀ ଭାବେ ଅନନ୍ତ ସ୍ୱାମୀ ଯେତିକି ଜଣାଶୁଣା ନୁହନ୍ତି, ତା'ଠାରୁ ଅଧିକ ସିଏ ତାନ୍ତ୍ରିକ ସ୍ୱାମୀ ନାମରେ ପରିଚିତ। ଗାଁ ଗହଳି ଲୋକଙ୍କ ବିଶ୍ୱାସର କଥା। ସେଠିକା ଲୋକେ କହନ୍ତି, ଯେତେ ଭୟଙ୍କର ଭୂତ ପିଶାଚ ହେଉନା କାହିଁକି, ଅନନ୍ତ ସ୍ୱାମୀ ତାକୁ ବଶୀଭୂତ କରିନିଅନ୍ତି। ଝାଡ଼ ଫୁଙ୍କଠୁ ଆରମ୍ଭ କରି ଡର ଚମକ ସବୁଥିପାଇଁ ଗାଁ ଲୋକେ ଦୌଡ଼ି ଆସନ୍ତି କୁମାରୀ ଦେବୀଙ୍କ ପୂଜାରୀ ଅନନ୍ତ ସ୍ୱାମୀଙ୍କ ପାଖକୁ। ଅନନ୍ତ ମଧ୍ୟ ନିଜର ସେଭଳି କିଛି ଶକ୍ତି ପ୍ରଦର୍ଶିତ କରି ସମସ୍ତଙ୍କର ବିଶ୍ୱାସଭାଜନ ହେଇଛନ୍ତି। କେହି କେହି ଏହାକୁ ଅନ୍ଧବିଶ୍ୱାସ, ତୁଚ୍ଛା ମିଥ୍ୟା ଗୁଜବ କହି ଏଡ଼ାଇ ଚାଲିଯାଆନ୍ତି। କିନ୍ତୁ ସତ କଥା ହେଲା, ମଣିଷର ବିଶ୍ୱାସ ବାହାରେ ମଧ୍ୟ କିଛି ଏଭଳି ଦୃଶ୍ୟ ଘଟିଯାଏ, ଯେଉଁଠି ଡାକ୍ତରୀ ବିଜ୍ଞାନ ହାର ମାନିଯାଏ। ସେଇଠୁ ସୃଷ୍ଟି ହୁଏ ଅଦୃଶ୍ୟ ଶକ୍ତିର ରାଜୁତି। ଆଧୁନିକ ବିଜ୍ଞାନର ଏତେଦୂର ଅଗ୍ରଗତି ହେଲା ପରେ ମଧ୍ୟ ମଣିଷର ସେଇ ପାଷାଣ ପ୍ରତିମା ଉପରେ ଦୃଢ଼ ବିଶ୍ୱାସ ରହିଛି। ରାସ୍ତାର ଗଛମୂଳେ ଲେପି ହୋଇ ରହିଥିବା ସିନ୍ଦୁରବୋଳା ମୂର୍ତ୍ତି ସମ୍ମୁଖରେ ମଣିଷ ଆଜି ମୁଣ୍ଡ ନୁଆଇଁ ଦିଏ ଏଇଥିପାଇଁ ଯେ ସେ ହେଉଛନ୍ତି ଠାକୁର, ଯିଏ ତାକୁ ସବୁ ବିପଦରୁ ଉଦ୍ଧାର କରିବେ। କଙ୍କାଳ ଥାଏ ମଶାଣିରେ, କଙ୍କାଳ ଥାଏ ବିଜ୍ଞାନ ଲାବୋରେଟୋରୀରେ, କିନ୍ତୁ ଦୁଇଟି ବିଷୟରେ ଅଲଗା ମତ। ମଶାଣିର କଙ୍କାଳ ଭୂତ ପ୍ରେତ ନାମରେ ନାମିତ ହୁଏ, କିନ୍ତୁ ବିଜ୍ଞାନାଗାରରେ ଥିବା କଙ୍କାଳଟିକୁ ଭଲ ଭାବେ ପରୀକ୍ଷା ନିରୀକ୍ଷା କରାଯାଇ ଶିକ୍ଷା ଦାନ କାର୍ଯ୍ୟରେ ବ୍ୟବହାର କରାଯାଏ। ଚନ୍ଦ୍ର ମଙ୍ଗଳ ଗ୍ରହରେ ମନୁଷ୍ୟର ଅବତରଣ ପରେ ମଧ୍ୟ ଆଜି ବି ମାଆଟିଏ ତାର ଶିଶୁ କପାଳରେ କଳା ଟୋପାଟିଏ ଚିତ୍ରିତ କରିଦିଏ ଏଇ ଭାବନାରେ ଯେ ତାର ଛୁଆକୁ କାହାର ନଜର ନ ଲାଗୁ। ବର୍ତ୍ତମାନ ମଧ୍ୟ ରୀତିନୀତି ଅନୁସାରେ ପିତୃପୁରୁଷଙ୍କ ନିମନ୍ତେ ପିଣ୍ଡଦାନ କରାଯାଏ ଏବଂ ତାଙ୍କର ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବା ଦ୍ୱାରା ସିଏ ମୁକ୍ତି ଲାଭନ୍ତି ବୋଲି ବିଶ୍ୱାସ କରାଯାଏ। ପବନର ଉପସ୍ଥିତିକୁ ଅନୁଭବ କରିହୁଏ, କିନ୍ତୁ ତାକୁ ଦେଖିହୁଏନା। ଠିକ୍ ସେହିଭଳି ଆଖିରେ ଦେଖୁଥିବା ସବୁ ଦୃଶ୍ୟ ଯେ ଠିକ୍ ଭୁଲର ପ୍ରମାଣ ଦେଇପାରିବ, ତାହା କହିହେବନି। ଭଗବାନଙ୍କ ବିରୋଧୀ ସୈତାନ, ଦେବତାଙ୍କ ବିରୋଧୀ ରାକ୍ଷସ। ଏବଂ ସେଇ ସୈତାନ ଓ ରାକ୍ଷସ ମଧ୍ୟରେ ଭୂତ, ପ୍ରେତ, ପିଶାଚ, ଡାହାଣୀ ଭଳି ଅତୃପ୍ତ ରହସ୍ୟମୟ ଶକ୍ତିର ଅନୁଭବ ହୁଏ। ବିଶ୍ୱାସ ଅବିଶ୍ୱାସର ଛଳନା ଜାଲରେ ଛନ୍ଦି ହୋଇଯାଏ ମଣିଷ। ସେଭଳି ସାରଦାପୁରରେ କୁମାରୀ ଦେବୀଙ୍କ ପୀଠସ୍ଥଳୀ ମଧ୍ୟ ଲୋକଙ୍କ ମନରେ ଖୁବ୍ ବିଶ୍ୱାସ ଜମେଇଥିଲା। ଗୁଣି ଗାରେଡ଼ି, ରୋଗ ବୈରାଗ, ଡର ଚମକ ଏବଂ ଭୂତ ପ୍ରେତ ଛାୟାରୁ ମୁକ୍ତି ନିମନ୍ତେ ପ୍ରାୟ ଲୋକେ ପୂଜାରୀ ଅନନ୍ତ ସ୍ୱାମୀଙ୍କ ପାଖକୁ ଆସୁଥିଲେ, ଯିଏ ତନ୍ତ୍ର ବିଦ୍ୟାରେ ମଧ୍ୟ ସିଦ୍ଧହସ୍ତ ଥିଲେ। ଅନନ୍ତ ସ୍ୱାମୀଙ୍କ ପଛରେ ତରତର ହୋଇ ଚାଲି ଆସୁଥିଲା ଆରତୀ। ଦୁହେଁ ସାରଦାପୁରର ପରିତ୍ୟକ୍ତ ବସ୍ଷ୍ଟାଣ୍ଡରେ ସମୀରକୁ ଖୋଜିବାକୁ ଲାଗିଲେ, କିନ୍ତୁ କୌଣସି ସ୍ଥାନରେ ତାକୁ ଦେଖିବାକୁ ପାଇଲେ ନାହିଁ। ଆରତୀ ବ୍ୟସ୍ତ ହୋଇ କହିଲା, ଦାଦା, ମୁଁ କ'ଣ କରିବି? ସମୀର ଫେର କୁଆଡ଼େ ଉଭାନ ହେଇଗଲେ। ଅନନ୍ତ ସ୍ୱାମୀ ଗୁରୁ ଗମ୍ଭୀର ସ୍ୱରରେ କହିବାକୁ ଲାଗିଲେ, ସମୀର କୁଆଡ଼େ ଯାଇନି, ଏଇ ପାଖାପାଖି ହିଁ ଅଛି। ଯଦି ସମୀର ଭିତରେ କୌଣସି ଅଶରୀରୀ ପ୍ରବେଶ କରିଥାଏ, ତେବେ ସେ ନିଶ୍ଚୟ ଏଇ ନିକଟରେ ଥିବା ମଶାଣି ଆଡ଼କୁ ଚାଲିଯାଇଥିବ। ତୁ ବ୍ୟସ୍ତ ହଅନି ଆରତୀ, ତୁ ମୋ ପଛେ ପଛେ ଆସେ। ଆରତୀ ଦମ୍ଭ ଧରି ଦାଦାଙ୍କ ପଛରେ ଚାଲିଥିଲା। ମଶାଣି ଆଡ଼କୁ ଚାଲିଗଲେ ଅନନ୍ତ ସ୍ୱାମୀ। ପାଟିରୁ ତାଙ୍କର ସେଭଳି ଉଚ୍ଚ ସ୍ୱରରେ ଉଚ୍ଚାରଣ ହେଉଥାଏ, ଜୟ କୁମାରୀ ମା, ଜୟ କାତ୍ୟାୟନୀ। ପୁଣି ସେ ଧରିଥିବା ଘଣ୍ଟିର ଟିଂ ଟିଂ ଶବ୍ଦ। ମଶାଣି ପଦାରେ ବହୁଳ ଭାବରେ ଘଞ୍ଚ ବୃକ୍ଷ ନଥିଲେ ମଧ୍ୟ ସେଇ ସ୍ଥାନଟି ଖାଁ ଖାଁ ନିଛାଟିଆ ଲାଗୁଥିଲା। କେମିତି ଅଜବ ଅଜବ ଶବ୍ଦ ମଧ୍ୟ ଶୁଭୁଥିଲା ସେଇ ସ୍ଥାନରୁ। ହଠାତ୍ ବୁଦା ପଛରୁ ଖସ୍ ଖସ୍ ଶବ୍ଦ ଶୁଭିଲା। କେହି ଜଣେ କୁଦାମାରି ଯେମିତି ସାମ୍ନାକୁ ଚାଲି ଆସୁଥିଲା। ତରକି ସିଆଡ଼କୁ ଚାହିଁ ରହିଲା ଆରତୀ। ନିଜ ଛାତିରେ ଥୁ ଥୁ କରି ଛେପ ପକେଇ ଦେଇ ପୁଣି ଅନନ୍ତ ସ୍ୱାମୀଙ୍କ ପଛରେ ଯିବାକୁ ଲାଗିଲା। ମା, ଭୟ କରନି, ମୁଁ ସାଥିରେ ଅଛି ପରା। ହଁ ଦାଦା, କହି ଆରତୀ ଦାନ୍ତ ଚିପି ଆଗକୁ ପାଦ ପକାଉଥାଏ। ତଥାପି ତାର ଛାତି ଦୁଲୁକି ଉଠୁଥାଏ। ପାଖରେ ଥିବା ବରଗଛ ଆଡ଼କୁ ନିରେଖି ଚାହିଁଲା ଆରତୀ। ତାକୁ ମନେହେଲା ସେଇ ବର ଓହଳଗୁଡ଼ିକ ଝୁଲି ଝୁଲି ତା ପାଖକୁ ଆସୁଛନ୍ତି। ଗଛ ଡାଳରୁ ଫଡ଼ଫଡ଼ କରି ଚଢ଼େଇଗୁଡ଼ାକ ଉଡ଼ିଗଲେ।
ଆରତି ଚମକି ଉଠି ଚାହିଁଲା। ତା ବେକ ପାଖରେ କିଛି ଗୋଟାଏ ତରଳ ପଦାର୍ଥ ଟୋପା ଟୋପା ହୋଇ ପଡ଼ୁଥିଲା। ନିଜ ବେକ ମୁଣ୍ଡାକୁ ଆଉଁସି ଦେଖିଲା ଆରତି। ଇସ୍, ରକ୍ତ କେଉଁଠୁ ଆସିଲା? ଆରତି ଛାନିଆ ହୋଇ ଗଛ ଉପରକୁ ଚାହିଁଲା। ବରଗଛର ଶକ୍ତ ଡାଳଟିରେ ଲଟକି ରହିଥିଲା ସମୀର। ସେ ଦୁଇ ହାତରେ ମୁଠେଇ ଧରିଥିବା ଚଢ଼େଇର ଶବକୁ ରକ୍ତ ଝରି ଆରତି ଉପରେ ପଡ଼ୁଥିଲା। ସମୀର, ସମୀର, ତଳକୁ ଓହ୍ଲାଇ ଆସ। ଆରତି ଚିତ୍କାର କରିବାକୁ ଲାଗିଲା। ଆରତିର ଚିତ୍କାର ଶୁଣି ସମୀର ଗୋଟେ ଡିଆଁରେ ଗଛ ତଳକୁ କୁଦା ମାରିଲା। ହାମୁଡ଼ି ଚାଲି ଆସିଲା ଆରତି ପାଖକୁ। ହେ, ମୋ ସାମ୍ନାରୁ ଯା, ହେ ଯା, ସମୀର ବିକୃତ ମୁହଁ କରି ଆରତୀକୁ କହିବାକୁ ଲାଗିଲା। ଆରତି ରଡ଼ି କରି ଡାକିବାକୁ ଲାଗିଲା, ଦାଦା, ଏଠିକି ଆସ, ସମୀର ଏଇଠି। ଜୟ ମା କାତ୍ୟାୟନୀ, ଜୟ କୁମାରୀ ମା ଧ୍ୱନି କରି ଅନନ୍ତ ସ୍ୱାମୀ ହାଜର ହେଇଗଲେ ଆରତି ପାଖରେ। କିରେ ମା, ତୁ ପଛରେ ରହିଗଲୁ କେମିତି? ମୁଁ ତୋତେ ଖୋଜୁଥିଲି। ଆରତି ସମୀର ଆଡ଼କୁ ଆଙ୍ଗୁଠିରେ ଇସାରା କରିବାକୁ ଲାଗିଲା। ସମୀର ଆଖି ତରାଟି ଅନନ୍ତଙ୍କ ଆଡ଼କୁ ଚାହିଁବାକୁ ଲାଗିଲା। ଦାନ୍ତ ନେଫେଡ଼ି ତାଙ୍କୁ କାମୁଡ଼ିବାକୁ ଆସିଲା। ଦୂର ଦୂର ହେଇଯା, ସମୀର କହି ଆରତିର ଦାଦା ତା ପିଠିରେ ପ୍ରହାରଟିଏ ଦେଲେ। ସମୀର ଅଚେତ ହୋଇ ଭୂମିରେ ଶୋଇଗଲା। ଆରତି ବଲବଲ କରି ଚାହିଁ ରହିଥାଏ। କିଛି କ୍ଷଣ ପରେ ସମୀର ନିଜେ ଝାଡ଼ିଝୁଡ଼ି ହୋଇ ଭୂମି ଉପରୁ ଉଠି ଛିଡ଼ା ହେଲା। ଆରତି, ତମେ ମୋତେ ଏଠାକୁ କ'ଣ ପାଇଁ ନେଇ ଆସିଛ? ଏଇଟା କୋଉ ଜାଗା? ଏଇଟା ତ କଲିକତା ନୁହଁ। ସମୀର ଆଶ୍ଚର୍ଯ୍ୟ ହୋଇ ତା ଚାରିପାଖକୁ ଚାହିଁଲା। ସାମ୍ନାରେ ଆରତୀର ଦାଦାଙ୍କୁ ଦେଖି ତାଙ୍କ ପାଦ ଛୁଇଁ ପ୍ରଣାମ କରି କହିଲା, କେମିତି ଅଛନ୍ତି ଦାଦା? ତେବେ ଆରତି, ଆମେ ସାରଦାପୁରରେ ଅଛେ? ଓ, ମୁଁ କଲିକତା ଭାବିଥିଲି। ସମୀର ସାଧାରଣ ବ୍ୟବହାର କରୁଥିଲା, ଯେମିତି ସିଏ ଜଣେ ସୁସ୍ଥ ମଣିଷ ଆଉ ତା ସହ କିଛି ଘଟିନି ଏବଂ ପୂର୍ବର ଘଟଣା ମଧ୍ୟ କିଛି ମନେ ନାହିଁ। ଅନନ୍ତ ସ୍ୱାମୀ ନୀରବରେ ଆଗେଇ ଯାଉଥିଲେ। ପଛରେ ଚାଲିଥିଲେ ଆରତୀ ଓ ସମୀର। ସମୀର ନିଜ ମୁହଁ ଓ ଛାତିକୁ ଦେଖି ବିକଟାଳ ରଡ଼ି କରିବାକୁ ଲାଗିଲା। ମୋ ମୁହଁ, ଓଠରେ ରକ୍ତ କୁଆଡ଼ୁ ଆସିଲା? ମୋ ଛାତିରେ ଚଢ଼େଇର ପରଗୁଡ଼ାକ କାହିଁ ପଡ଼ିଛି? ମୁଁ ଏମିତି ହଳଦୀ ଲେପି ହେଇଛି କାହିଁକି? ମୋ ସହ କ'ଣ ହେଉଛି ଆରତୀ? ମୋର କିଛି ମନେ ପଡ଼ୁନି। ଦାଦା, ମୋତେ କୁହ। ଅନନ୍ତ ସ୍ୱାମୀ ଆଙ୍ଗୁଳି ନିର୍ଦ୍ଦେଶ କରି ସମୀରକୁ ଚୁପ୍ ରହିବାକୁ କହିଲେ। ମୋ ପଛରେ ଦେବୀଙ୍କ ମନ୍ଦିରକୁ ଚାଲ। ସମୀର ଭୟଭୀତ ହୋଇ ଆରତୀର ଦାଦାଙ୍କୁ ଅନୁସରଣ କଲା। ମନ୍ଦିର ପାହାଚରେ ଚଢ଼ି ଆରତୀ ମୁଣ୍ଡିଆ ମାରିଲା ଏବଂ ଆଗକୁ ଚାଲିଲା। ଅନନ୍ତ ସ୍ୱାମୀ ମଧ୍ୟ ମନ୍ଦିର ଭିତରକୁ ଚାଲିଗଲେ। ପୁଣି ସମୀର ରଡ଼ି କରିବାକୁ ଲାଗିଲା। ସିଏ ମନ୍ଦିର ଭିତରକୁ ନ ଆସି ପାହାଚରେ ଛିଡ଼ା ହୋଇ ଗର୍ଜିବାକୁ ଲାଗିଲା, ତୁ କ'ଣ ଭାବୁଛୁ ଅନନ୍ତ? ତୁ ପୁଣି ମୋତେ ବଶୀଭୂତ କରିବୁ? ମୋତେ କେହି ବନ୍ଧନ କରିପାରିବେ ନାହିଁ। ସମୀରର ମୁହଁଟି ଲାଲ ଓ ଆଖି ଯୋଡ଼ାକ କିଟିକିଟି କଳା ଦେଖାଗଲା। ତାକୁ କେହି ଯେମିତି ମନ୍ଦିର ପାହାଚରୁ ଠେଲି ନେଉଥିଲା ତଳକୁ। ସମୀର ହାତ ଦୁଇଟା ପାହାଚରେ ଭରା ଦେଇ ଗୋଡ଼ ଯୋଡ଼ାକ ଉପରକୁ କରି ଚାଲିବାକୁ ଲାଗିଲା। ତୁ ଫେର ଚାଲି ଆସିଲୁ? ଯା କହୁଛି। ଆରତୀର ଦାଦା ପଛରୁ ପାଟି କରିବାକୁ ଲାଗିଲେ। ମନ୍ଦିରରୁ ଆଉ ଦୁଇ ଚାରି ଜଣଙ୍କୁ ଅନନ୍ତ ସ୍ୱାମୀ ଡାକ ଦେଲେ। ସମସ୍ତେ ସମୀରକୁ ଭିଡ଼ି ଧରି କାବୁ କରିବାକୁ ଚାହିଁଲେ। ତାକୁ ମନ୍ଦିର ଭିତରକୁ ବୋହି ଆଣିବାକୁ ଚେଷ୍ଟା କଲେ। କିନ୍ତୁ ସମୀର ଦେହରେ ଯେମିତି ଶତସିଂହର ବଳ। ସମସ୍ତଙ୍କୁ ଶୂନ୍ୟରେ ଉଠାଇ ସେ ଭୂମିରେ କଚାଡ଼ୁଥାଏ। ଆରତୀ କେବଳ ଆଁ କରି ଚାହିଁ ରହିଥିଲା। ସମୀର ଏତେ ଶାନ୍ତ ଶିଷ୍ଟ ଯେ ସିଏ କାହାକୁ ଉଚ୍ଚ ସ୍ୱରରେ କଥା କୁହନ୍ତିନି। ଆଉ ଆଜି ତାଙ୍କର କ'ଣ ହୋଇଛି? ସିଏ ଏମିତି ହୁଙ୍କାର ଛାଡ଼ି ମାରପିଟ କରୁଛନ୍ତି। ଆରତୀ ଡରି ମରି କାନ୍ଥରେ ଚାପି ହୋଇ ରହିଲା। ଅନନ୍ତ ସ୍ୱାମୀ ସମୀର ପାଖକୁ ଯାଇ କିଛି ମନ୍ତ୍ର ଗୁଣୁଗୁଣେଇ ଜଳ ଛିଞ୍ଚି ଦେଲେ। ସମୀର ମାଡ଼ି ମକଚି ହୋଇ ମନ୍ଦିର ପାହାଚରେ ମୁଣ୍ଡ ତଳକୁ କରି ବସି ରହିଲା। ତାର ହାତ ଝିଙ୍କି ତାକୁ ଭିତରକୁ ନେଇ ଆସିଲେ ଅନନ୍ତ ସ୍ୱାମୀ। ସମୀରକୁ ଦେବୀଙ୍କ ସମ୍ମୁଖରେ ବସେଇ ଦେଇ ତାର ହାତ ଦୁଇଟାକୁ ପଛକୁ ବୁଲେଇ ଆଣି ଗୋଟିଏ କଳା କପଡ଼ାରେ ବାନ୍ଧିଦେଲେ। ମୁଣ୍ଡ ଝୁଲେଇ ଚକାମାଡ଼ି ବସି ରହିଲା ସମୀର। ସେ ଆଖି ମୁଦି ବସି ରହିଥାଏ। ତାକୁ ଦେଖିଲେ ମନେ ହେଉଥାଏ ସିଏ ଯେମିତି ଗଭୀର ଧ୍ୟାନରେ ଲୀନ ଅଛି। ଆରତୀ ଦାଦାଙ୍କୁ କାନ୍ଦି ବୋବେଇ ପଚାରିଲା, ତାଙ୍କର କ'ଣ ହେଇଛି ଦାଦା? ସିଏ ଭଲ ହୋଇଯିବେ ତ? ଅନନ୍ତ ସ୍ୱାମୀ ଉତ୍ତର ଦେଲେ, ଦେଖ ମା, ସବୁ କିଛି ଦେବୀ ମାଙ୍କର ନିର୍ଦ୍ଦେଶରେ ହୋଇଥାଏ। ତାଙ୍କର ଶରଣକୁ ଯିଏ ଆସିଛି ସିଏ କେବେ ଖାଲି ହାତରେ ଫେରିନି। ତୋ ସ୍ୱାମୀ ସମୀର ଅବଶ୍ୟ ସୁସ୍ଥ ହୋଇଯିବ, କିନ୍ତୁ ପ୍ରକୃତରେ ତା ସହ କ'ଣ ଘଟୁଛି ଜାଣିବାକୁ ହେଲେ ମୋତେ ତୋର ସାହାଯ୍ୟ ଦରକାର। ଯେମିତି ଜଣେ ଡାକ୍ତର ରୋଗୀକୁ ଚିକିତ୍ସା କରିବା ପୂର୍ବରୁ ତାର ରୋଗ ସମ୍ବନ୍ଧରେ ଠିକ୍ ଜାଣିଥାଏ, ତୁ ମଧ୍ୟ ମୋତେ ସମୀରର ଅତୀତ ଘଟଣା ବିଷୟରେ ଠିକ୍ ଭାବରେ କହ। ଠିକ୍ ସେତିକିବେଳେ ଗୌରୀ ଖୁଡ଼ୀ ଆସି ମନ୍ଦିରରେ ପହଞ୍ଚିଗଲେ। ସେ ସ୍ୱାମୀଙ୍କୁ କହିଲେ, ଏତେ ଦିନରେ ଝିଅଟା ଘରକୁ ଆସିଛି, ଆଉ ତମେ ତାର ଖାଇବା କଥା ମଧ୍ୟ ପଚାରି ବୁଝୁନ। ଅନନ୍ତ ଆରତୀକୁ କହିଲେ, ଯା, ତୋ ଖୁଡ଼ୀ ଖାଇବାକୁ ଡାକୁଛି। ଖାଇସାରି ଆସିଲେ ଆମେ କଥା ହେବା। ବର୍ତ୍ତମାନ ଦେବୀଙ୍କ ସମ୍ମୁଖରେ ସମୀରକୁ କିଛି ବିପଦ ନାହିଁ, କିନ୍ତୁ ଫେର ତାର ପୂର୍ବ ଅବସ୍ଥା ଫେରିଆସିବା ପୂର୍ବରୁ ଆମକୁ ତାର ପ୍ରତିକାର କରିବାକୁ ପଡ଼ିବ। ଆଜ୍ଞା ଦାଦା, କହି ଆରତୀ ଗୌରୀ ଖୁଡ଼ୀଙ୍କ ସହ ତାଙ୍କ ଘରକୁ ଚାଲିଗଲା। ଅନନ୍ତ ସ୍ୱାମୀ କୁମାରୀ ଦେବୀଙ୍କ ସନ୍ଧ୍ୟା ଆଳତିର ପ୍ରସ୍ତୁତି କରିବାକୁ ଲାଗିଲେ। କୁମାରୀ ଦେବୀଙ୍କ ମନ୍ଦିରରେ ଘଣ୍ଟ ଘଣ୍ଟା ଓ ଢୋଲ ମୃଦଙ୍ଗର ଢାଉଁ ଢାଉଁ ଶବ୍ଦ ଶୁଭୁଥିଲା। ଭକ୍ତଗଣ ଖୁସିରେ କରତାଳି ଦେଇ ଠାକୁରାଣୀଙ୍କ ଆଳତିରେ ମଜି ଯାଇଥିଲେ। କିଛି ସମୟ ପରେ ଆଳତି ଶେଷ ହେବା ପରେ କୁମାରୀ ଦେବୀଙ୍କ ମନ୍ଦିରରୁ ଗହଳି ମଧ୍ୟ କମିଗଲା। ଗୌରୀ ଖୁଡ଼ୀଙ୍କ ସହ ଆରତୀ ମଧ୍ୟ ଚାଲିଆସି ମନ୍ଦିର ପାହାଚରେ ହାତ ଯୋଡ଼ି ନତମସ୍ତକ ହୋଇ ଛିଡ଼ା ହୋଇଥିଲା। ଆଖିରୁ ଦୁଇଧାର ଲୁହକୁ ପୋଛି ଦେଇ ସେ ମନେ ମନେ କହି ଚାଲିଥିଲା, ହେ ମା କୁମାରୀ, ମୋ ସ୍ୱାମୀଙ୍କୁ ସୁସ୍ଥ କରିଦିଅ। ମୁଁ ବହୁତ ଦୂରରୁ କେତେ ଆଶା ନେଇ ତୁମ ପାଖକୁ ଦୌଡ଼ି ଆସିଛି। ମନେ ମନେ ଦେବୀଙ୍କ ଉଦ୍ଦେଶ୍ୟରେ ଫେର ହାତ ଯୋଡ଼ିଦେଲା ଆରତୀ। ସମୀରର ହାତ ଯୋଡ଼ାକ ବନ୍ଧା ହୋଇ ସିଏ ଯେମିତି ବସି ରହିଥାଏ। ଆରତୀ ଲୁହଭୋଳା ଆଖିରେ ତାକୁ ଚାହିଁ ରହିଥାଏ। ହଠାତ୍ ଜଣେ ବୟସ୍କ ଲୋକ ଅନନ୍ତ ସ୍ୱାମୀଙ୍କ ପାଦ ତଳେ ପଡ଼ି କ୍ଷମା ଯାଚନା କଲା, ପ୍ରଭୁ ଠାକୁରେ, ମୋତେ କ୍ଷମା ଦିଅନ୍ତୁ। ଆଉ ଏମିତିକା ଭୁଲ କରିବିନି ମହାପ୍ରଭୁ। ଅନନ୍ତ ସ୍ୱାମୀ ତା ଆଡ଼କୁ ଚାହିଁ ମୁରୁକି ହସିଦେଇ କହିଲେ, କ'ଣ କିରେ ବିଶିଆ, ମନ୍ଦିରରୁ ମା'ର ଯେଉଁ ନାକଫୁଲଟା ଚୋରି କରି ନେଇଥିଲୁ, ତାକୁ ଆଣିଲୁ? ମହାପୁରୁ, ଆଣିଛି, କହି ବିଶିଆ ତାର ଗୋଟିଏ ବ୍ୟାଗରୁ ଚୋରି କରି ନେଇଥିବା ନାକଫୁଲଟି ବାହାର କରି ଅନନ୍ତ ସ୍ୱାମୀଙ୍କ ହାତକୁ ବଢ଼େଇ ଦେଇ ଫେର ଦଣ୍ଡବତ ହେଲା। କରୁଣ ସ୍ୱରରେ ବିଶିଆ କହିଲା, ଆପଣ ଏସବୁ କେମିତି ଜାଣିଲେ ମହାପୁରୁ? ପୁଣି ହସିଦେଲେ ଅନନ୍ତ ସ୍ୱାମୀ। କହିଲେ, ମୁଁ ସବୁବେଳେ ତାକୁ ସେବା କରେ। ସେଦିନ ମା'ର ସ୍ନାନ କରେଇ ତାକୁ ବେଶଭୂଷା କରିବାକୁ ଗଲାବେଳେ ଦେଖିଲି ତାର ନାକଫୁଲଟି ନାହିଁ। ମୁଁ କୁଆଡ଼େ ହଜେଇଦେଲି ଭାବି ମୁଣ୍ଡ କୋଡ଼ୁଥାଏ। ସେଦିନ ମୁଁ ଭଲ ଭାବେ ଖାଇପାରିଲିନି କି ଶୋଇପାରିଲିନି। ନିଜକୁ ଅଯୋଗ୍ୟ ଭାବୁଥିଲି। ମୁଁ କୁମାରୀ ମା'ର ସେବା କରିବାକୁ ଯୋଗ୍ୟ ନୁହଁ। ସେଇ ରାତି ମୁଁ ସ୍ୱପ୍ନ ଦେଖିଲି, ମା' ମୋ ସ୍ୱପ୍ନରେ ଆସି କହୁଛନ୍ତି, ଏଇ ଅନନ୍ତ, ମନ ଦୁଃଖ କରନି, ତୋର କିଛି ଭୁଲ ନାହିଁ। ତୋଟା ସାହିର ବିଶିଆ ମୋ ନାକଫୁଲକୁ ଚୋରି କରି ନେଇଛି। ସିଏ ଆଉ 2 ଦିନ ଗଲେ ସହରକୁ ଯିବ ଭାବିଛି। ମୁଁ ସ୍ୱପ୍ନ ଦେଖି ବିଳିବିଳେଇ ଉଠି ଶେଯରେ ବସି ପଡ଼ିଲି। ଖଟରେ ବସି ଚାରିପାଖକୁ ଚାହିଁ ଦେଖେ ତ ମୋ କେହି ନଥିଲେ। ମୋ ଖଟ ପାଖେ ନାଲିଆ ପାଦ ଦୁଇଟିର ଛାପ ପଡ଼ିଥିଲା। ମୋ ପାଖରେ ଝୁଣା ଓ ଧୂପକାଠିର ମହମହ ବାସ୍ନା କମ୍ପି ଉଠୁଥିଲା, ଠିକ୍ ଯେମିତି ମୁଁ ମନ୍ଦିରରେ ଅନୁଭବ କରେ। ମୁଁ ଖୁସିରେ ଦୌଡ଼ିଗଲି ଗୌରୀ ପାଖକୁ। ଚିଲେଇ କହିବାକୁ ଲାଗିଲି, ଆଜି ଆମ ଘରକୁ ମା ଆସିଥିଲେ। ମୁଁ ଯେଉଁ ନାକଫୁଲଟା ଖୋଜୁଥିଲି, ତାକୁ ବିଶିଆ କୁଆଡ଼େ ଚୋରେଇ ନେଇଛି। ମା ଏକଥା ନିଜେ ମୋତେ ସ୍ୱପ୍ନରେ କହିଲେ। ଗୌରୀ ମୋ ସହ ଖଟ ପାଖକୁ ଆସିଲା ବେଳକୁ ଆଉ ସେଇଠି କୌଣସି ପାଦଚିହ୍ନ ନଥିଲା। ଗୌରୀ ମୋ ଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ କହିଲା, ବିଶିଆର ଗରିବ ଘର, ଓଳିଏ ଖାଇଲେ ଆର ଓଳି ଓପାସ। ତାର ଅଭାବୀ ଘର। ସେଇଥିପାଇଁ ଶେଷରେ ମନ୍ଦିରରୁ ଦେବୀଙ୍କ ନାକଫୁଲ ଚୋରି କଲା। ହେଲେ ଏଇ କଥା ତମେ ଗାଁ ମୁଖିଆକୁ ଜଣେଇବ ନାହିଁ। ସମସ୍ତେ ପଞ୍ଚାୟତ ଡାକିବେ। ବିଶିଆ ଗାଁରୁ ବାଛନ୍ଦ ହେବ। ବିଚରା ଯିବ କୁଆଡ଼େ? ମନ୍ଦିରରୁ ଚୋରି କଲା ଯଦି ତାକୁ ବୁଝେଇ ତା'ଠାରୁ ମାଗିଆଣ। ଅନନ୍ତ ସ୍ୱାମୀଙ୍କ କଥା ଶୁଣି ହାତ ଯୋଡ଼ି ବିଶିଆ କହିଲା, ହେଲେ ମହାପୁରୁ, ଆପଣ ମୋତେ କିଛି କହିଲେନି କାହିଁକି? ଆରେ କ'ଣ କହିଥାନ୍ତି? ମା'ର ଜିନିଷ ତା ପାଖରୁ ନିଶ୍ଚୟ ଫେରିଆସିବ। ବିଶିଆ ଢୋ ଢୋ କରି ତା ମୁଣ୍ଡକୁ ପିଟି ଚାଲିଲା ଦେବୀଙ୍କ ସମ୍ମୁଖରେ। ମୁଁ ଅଧମ ମୂରୁଖ ଲୋକ, ନ ବୁଝି ବିଚାରି ଏତେ କାଣ୍ଡ କଲି। ମୋର ଦୋଷ ନ ଧର ବାବୁ। ମୋର ଦେହ ସାରା କେଉଁ ଗୋଟେ ଅଚିହ୍ନା ରୋଗ ହେଇଯାଇଛି ମହାପୁରୁ। ଘରେ 2 ଦିନ ହେଲାଣି ମୋ ପୁଅ ଜ୍ୱରରେ କମ୍ପୁଛି। ସବୁ ମୋ ଭୁଲର ଦଣ୍ଡ। ଅନନ୍ତ ସ୍ୱାମୀ ବିଶିଆର ଗୋଡ଼ ହାତକୁ ଅନେଇଲେ। ଛୋଟ ବଡ଼ ଢିମା ଢିମା ଏଡ଼େ ବଡ଼ ଘା'ଗୁଡ଼ାକରେ ତାର ପାଦଠୁ ମୁହଁ ଯାଏଁ ଭର୍ତ୍ତି। ଅନନ୍ତ କହିଲେ, ହଉ, ଆଉ ଏମିତି ଭୁଲ କେବେ କରିବୁ ନାହିଁ। ସେ ପିଞ୍ଛ ମୁଠାଟି ଆଣେ। ବିଶିଆ ଦେହରେ ବୁଲେଇ ଆଣିଲେ। ମନ୍ଦିର ଭିତରୁ ଗୋଟିଏ ପୁଡ଼ିଆ ଆଣି ଧରେଇ ଦେଇ କହିଲେ, ନେଇଯା, ୟାକୁ ଦିଓଳି ଖାଇବୁ। ତୁ ଏବଂ ତୋର ପୁଅ ନିଶ୍ଚୟ ଭଲ ହୋଇଯିବ। ଦୀପଟିଏ ଜାଳିଦେଇ ଯା। ଯଦି ଚାହୁଁଛୁ ତାହେଲେ ଡାକ୍ତରଖାନା ମଧ୍ୟ ଯାଇପାରୁ। ହଁ ମହାପୁରୁ, କହି ବିଶିଆ ଦୀପଟିଏ ବେଢ଼ାରେ ଲଗେଇ ଦେଇ ଚାଲିଗଲା। ଗୌରୀ ଖୁଡ଼ୀଙ୍କ ସହ ଛିଡ଼ା ହୋଇ ଆରତୀ ଏସବୁ ଦେଖୁଥାଏ। ଭୟ ଓ ଆଶ୍ଚର୍ଯ୍ୟରେ ସିଏ ତଟସ୍ଥ ହୋଇ ରହିଥାଏ। ସିଏ ଅନନ୍ତଙ୍କ ପାଖକୁ ଆସି କହିଲା, ଦାଦା, ସହରରେ ଏତେ ଗୁଡ଼ାକ ଡାକ୍ତରଖାନା ଥାଇ ମଧ୍ୟ ଆଜି ବି ଗାଁ ଲୋକେ ତୁମକୁ ଏତେ ବିଶ୍ୱାସ କରୁଛନ୍ତି। ତମେ ସତରେ ମହାନ। ଯେଉଁଠି ଡାକ୍ତରୀ ବିଜ୍ଞାନ ହାର ମାନି ଯାଉଛି, ସେଇଠି ତମରି ସାମାନ୍ୟ ପୁଡ଼ିଆ ଔଷଧରେ ସମସ୍ତେ ସୁସ୍ଥ ହୋଇ ଯାଉଛନ୍ତି। ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ନାଇଁରେ ମା, ମୁଁ କେଉଁ ଯାଦୁଗର ନୁହଁ କି ଭଗବାନ ନୁହଁ। ଯାହା ଟିକେନିଖେ ଚେରମୂଳି ଔଷଧ ବାବଦରେ ଜାଣିଛି, ମା'ର ନାମ ନେଇ ସେଇ ଔଷଧ ପୁଡ଼ିଆକୁ ଦେଇଦେଉଛି। ହଉ, ସେ କଥା ଛାଡ଼ ଆରତୀ, ତୋ ସ୍ୱାମୀ ସମୀରର କଥା କହ। ଆରତୀ କହିବାକୁ ଲାଗିଲା, ଆମେ ଶାରଦା ପୁରରୁ ଲୁଚି କଲିକତା ପଳେଇଗଲୁ। ତାପରେ ସମୀର ଚାକିରି ଅନ୍ୱେଷଣରେ ସହରରେ ଘୂରି ବୁଲିଲେ, କିନ୍ତୁ କେଉଁଠି କିଛି କାମଧନ୍ଦା ପାଇଲେ ନାହିଁ। ଆମେ ଘରୁ ଯେତେକ ଟଙ୍କା ପଇସା ନେଇଥିଲୁ, ସେସବୁ ମଧ୍ୟ ଶେଷ ହୋଇ ଆସୁଥିଲା। ବସି ଖାଇଲେ ତ ନଈବାଲି ସରେ। ଆଉ ଆମେ ନେଇଥିବା ଟଙ୍କା ସୁନା ବିକି ଭାଙ୍ଗି କେତେ ଦିନ ଚଳିଥାନ୍ତୁ? ଶେଷରେ କାମ ନ ପାଇ ସମୀର ଗୋଟିଏ କପଡ଼ା ଦୋକାନରେ କାମ କଲେ। ସେଇଠି 2-3 ମାସ କାମ କରିବା ପରେ ସମୀର ମୋତେ କହିଲେ, ଆଉ କେଉଁଠି କ'ଣ କାମ ମିଳିଲେ ଭଲ ହୁଅନ୍ତା।
ଦୋକାନରେ ମୁଁ କାମ କରୁଛି ସିନା, କିନ୍ତୁ ଆମକୁ ଚଳିବାରେ ଅସୁବିଧା ହେଉଛି। ମୁଁ ମଧ୍ୟ ସମୀରକୁ ଆଶ୍ୱାସନା ଦେଲି। କହିଲି, ବର୍ତ୍ତମାନ ସିନା ଆମର ପରିସ୍ଥିତି ଭଲ ନାହିଁ, କିନ୍ତୁ ସମୟ ଆସିଲେ ସବୁ ଠିକ୍ ହେଇଯିବ। ଦିନେ ସମୀର ଦୋକାନରୁ ଜଲ୍ଦି ଘରକୁ ଚାଲି ଆସିଲେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା ଦାଦା, କାରଣ ସମୀର ସବୁବେଳେ ରାତି 10:30 ବେଳକୁ ଘରକୁ ଆସନ୍ତି। ମୁଁ ସମୀରକୁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଆଜି କ'ଣ ତମେ ଦିନ 2ଟା ବେଳକୁ ଘରକୁ ଚାଲି ଆସିଲ? କାଇଁ ମୋତେ ଶୀଘ୍ର ଘରକୁ ଆସିବା ଦେଖି ତମେ ଖୁସି ନୁହଁ? ସମୀର କଥା ଶୁଣି ମୁଁ କହିଲି, ନା। ସମୀର, ଭଲ କଲ ତୁମେ ଶୀଘ୍ର ଘରକୁ ଚାଲି ଆସିଲ। ସତରେ ମୁଁ ମଧ୍ୟ ତୁମକୁ ବହୁତ ମିସ୍ କରୁଥିଲି। ଏକାକୀ ଘରେ ବୋର୍ ମଧ୍ୟ ହେଉଥିଲି। ତାପରେ ସମୀର ମୋର ହାତକୁ 2ଟା ମଟନ୍ ପଲାଉ ଦେଇ କହିଲେ, ଯାଅ ବାଢ଼ି ଆଣ ଖାଇବା। ମୁଁ ମଧ୍ୟ 2ଟି ପ୍ଲେଟ୍ରେ ଖାଇବା ବାଢ଼ିଦେଲି। ସମୀର ଓ ମୁଁ ଦୁହେଁ ସାମ୍ନାସାମ୍ନି ବସି ଖାଉଥିଲୁ। ମନରେ ଭାବୁଥାଏ, ଆଜି ନିଶ୍ଚୟ କିଛି ଗୋଟିଏ ହେଇଛି, ନହେଲେ ଏତେ ଜଲ୍ଦି ସମୀର ଦୋକାନରୁ ଚାଲି ଆସିଲେଣି, ପୁଣି ମଟନ୍ ପଲାଉ ହୋଟେଲରୁ ନେଇ ଆସିଛନ୍ତି। ମୁଁ ସମୀରକୁ ପଚାରିବାକୁ ଚାହୁଁଥିଲି, କିନ୍ତୁ ମୁଁ କିଛି ପଚାରି ପାରିଲିନି। ହୁଏତ ତାଙ୍କର ମନ କଷ୍ଟ ହେବ, ଆଉ ସେ ଭାବିବେ ସ୍ୱାମୀ ହିସାବରେ ସେ ବୋଧେ ମୋତେ ସବୁ ସୁଖ ଦେଇପାରୁନାହାନ୍ତି। ସମୀର ଖାଇସାରି ହାତ ଧୋଇବାକୁ ଉଠିଗଲେ, ପଛରେ ମୁଁ ମଧ୍ୟ। ମୋତେ ପଚାରିବନି ମୁଁ ଆଜି କାହିଁକି ଦୋକାନରୁ ଚାଲି ଆସିଲି? ମୁଁ ସମୀରର କଥା ଶୁଣି ହସିଦେଲି। ସେ ମୋତେ କୌଣସି କଥା ନ କହି ରହିପାରନ୍ତିନି। ଅନନ୍ତ ସ୍ୱାମୀଙ୍କୁ ଆରତି ନିଜ ସ୍ୱାମୀ ସମୀରର ଅତୀତ ଘଟଣା ସବୁକୁ କହି ଚାଲିଥାଏ। ଦାଦା, ସେଇଦିନ ସମୀର ବହୁତ ଖୁସି ଜଣାପଡ଼ୁଥିଲେ। ସେ ନିଜ ଆଡ଼ୁ ମୋତେ କହିବା ଆରମ୍ଭ କରିଦେଲେ, ବୁଝିଲ ଆରତି, ଆଉ ତମେ ମନ ଦୁଃଖ କରିବା ଲୋଡ଼ା ନାହିଁ। ମୋତେ ଗୋଟିଏ କମ୍ପାନୀରୁ ଅଫର୍ ଆସିଛି। ମୁଁ ଏଥର ସେଇଠି ଜଏନ୍ କରିବି। ମୁଁ ସେଠିକା ମ୍ୟାନେଜିଂ ଡାଇରେକ୍ଟର ହେବି। ସମୀର ଆଖିରେ ମୁଁ ଖୁସି ଦେଖିପାରୁଥିଲି, ଯାହାର ମୁଁ କଳ୍ପନା ସୁଦ୍ଧା କରିନଥିଲି। ସମୀରର ଖୁସିରେ ମୁଁ ଯେତିକି ଖୁସି ନଥିଲି, ତା'ଠାରୁ ଅଧିକ ବ୍ୟସ୍ତ ହେଉଥିଲି, କାରଣ ଆମେ ଦୁହେଁ ସାରଦାପୁରରୁ ଲୁଚି କଲିକତା ଯାଇଥିଲୁ। କଲିକତା ଭଳି ନୂଆ ସହରରେ ସମୀର ଓ ମୋର ସେମିତି କେହି ପରିଚିତ ମଧ୍ୟ ନଥିଲେ। କେହି ପରିଚିତ ନଥାଇ ସମୀରକୁ ଏମିତି ହଠାତ୍ କିଏ ଜବ୍ ଅଫର୍ କରୁଛି ଭାବି ମୁଁ ଟିକେ ବ୍ୟସ୍ତ ହୋଇପଡ଼ିଥିଲି। ଅନନ୍ତ ଦାଦା ଆରତୀଠାରୁ ସବୁ ଶୁଣିସାରି ଫେର ପଚାରୁଥିଲେ, ତାପରେ କ'ଣ ହେଲା କହ ଆରତୀ। ଆରତୀ ନିଜ ପୂର୍ବ ଘଟଣାଗୁଡ଼ିକୁ ମନେ ପକାଇ କହି ଚାଲିଲା, ତାପରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସମୀର ନିଜ ନୂଆ ଜବ୍ରେ ଜଏନ୍ କରି ବହୁତ ଖୁସି ଥିଲେ। ଆମର ଏମିତି କିଛି ଅଭାବ ନଥିଲା ବୋଲି କହିଲେ ଚଳେ। ଆମେ ଖୁସିରେ ବଞ୍ଚିବାକୁ ଯାହା କିଛି ଆବଶ୍ୟକ ଥିଲା, ସେସବୁ ସମୀର ଓ ମୋତେ ମିଳିଯାଉଥିଲା। ସମୀର ଓ ମୁଁ ପ୍ରାୟ ସମୟରେ ହୋଟେଲ, ପାର୍କ ଏବଂ ସିନେମା ଦେଖିବାକୁ ଯାଉ। କହିବାକୁ ଗଲେ ମୁଁ ସମୀର ସହିତ ମୋ ନୂଆ ସଂସାରକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲି। ଦାଦା, ସାରଦାପୁର ଗାଁ କଥା, ତୁମର ଏବଂ ଖୁଡ଼ୀ, ବାପା, ବୋଉ, ଭାଇ ସମସ୍ତଙ୍କ କଥା ତ ବହୁତ ମନେ ପଡ଼ୁଥିଲା। କିନ୍ତୁ ସମୀର ମୋତେ ଏତେ ଖୁସିରେ ରଖିଥିଲେ ଯେ ମୁଁ ନିଜର ସମସ୍ତଙ୍କୁ ଭୁଲି ଯାଇଥିଲି। ସମୀର କମ୍ପାନୀ ଜଏନ୍ କରିବାର 2 ମାସ ବିତି ଯାଇଥିଲା। ତା ସହ ସମୀରର ବ୍ୟବହାରରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଯାଇଥିଲା। ସମୀର ଓ ମୋ ଜୀବନରେ ଯେମିତି ଦୁଃଖର ଜୁଆର ମାଡ଼ି ଆସିଲା। ସମୀର ପ୍ରାୟ ସମୟ ଅନ୍ୟମନସ୍କ ରହିବାକୁ ଲାଗିଲେ। ମୁଁ ତାଙ୍କ ପାଖରେ ଥିଲେ ସୁଦ୍ଧା ମୋ ଉପସ୍ଥିତି ତାଙ୍କୁ ସେଭଳି କିଛି ପ୍ରଭାବ ପକାଉନଥିଲା। ସମୀରଙ୍କୁ ଦେଖିଲେ ମନ ହେଉଥିଲା କେବଳ ତାଙ୍କର ଜୀବନ୍ତ ଶରୀରଟି ମୋ ସହ ଅଛି, କିନ୍ତୁ ତାଙ୍କର ମନ, ଆତ୍ମା ଆଉ କେଉଁ ଅଜଣା ରାଜ୍ୟରେ ଘୂରି ବୁଲୁଛି। ସମୀର ଗୋଟିଏ ସ୍ଥାନରେ ବସି ଆଖି ମୁଦି କ'ଣ ଯେ ଭାବନ୍ତି ମୁଁ ଜାଣିପାରେନି। ତାଙ୍କର ଭାବନା ରାଜ୍ୟରେ ପ୍ରବେଶ କରିବାର ଅଧିକାର ମୋର ନଥିଲା। ସେ କେବଳ ଧ୍ୟାନରେ ଲୀନ ହୋଇଗଲା ଭଳି ବସି ରହୁଥିଲେ। ଆଖି ମୁଦି ଘଣ୍ଟା ଘଣ୍ଟା ଶେଯରେ ଶୋଇ ରହୁଥିଲେ। ମନକୁ ମନ ହସୁଥିଲେ। ହଠାତ୍ ବିଳିବିଳେଇ ଉଠି ପଡ଼ୁଥିଲେ। ନିଜେ ନିଜେ ଗୀତ ଗାଇ ନୃତ୍ୟ ମଧ୍ୟ କରୁଥିଲେ। ମୁଁ ତାଙ୍କ ନିକଟରେ ଆଉ କାହାର ଉପସ୍ଥିତି ଅନୁଭବ କରିପାରୁଥିଲି, କିନ୍ତୁ କିଛି ବୁଝିପାରୁନଥିଲି। ସମୀର ଗୁଣୁଗୁଣୁ ହୋଇ ଆଖି ମୁଦି କାହାକୁ କ'ଣ ସବୁ କହିଯାଆନ୍ତି, କିନ୍ତୁ ତାଙ୍କ ପାଖରେ ମୁଁ କାହାକୁ ଦେଖେନି। ମୁଁ ସମୀରର ଏଭଳି ବ୍ୟବହାର ଦେଖି ଡରି ଯାଉଥିଲି। ସିଏ କେତେବେଳେ ମୋତେ ଦେଖି ମୋ ପାଖକୁ ଆସି ସ୍ନେହରେ ଦୁଇପଦ କଥା ହୁଅନ୍ତି ଏବଂ ମୋତେ କିଛି ଭଲ ଖାଇବା ବନେଇବାକୁ କୁହନ୍ତି। ମୁଁ ସେସବୁ ପ୍ରସ୍ତୁତ କରିସାରିବା ପରେ ସମୀର ଗର୍ଜି ଉଠନ୍ତି, ଆରତୀ, ମୁଁ ତୁମକୁ ଏସବୁ କେତେବେଳେ ରୋଷେଇ କରିବାକୁ କହିଲି? କହି ମୋତେ ମାରପିଟ କରନ୍ତି। ମୁଁ ସମୀରଙ୍କ ପାଖକୁ ଗଲେ ସେ ମୋତେ ଦୂର ଦୂର କରି ତାଙ୍କ ପାଖରୁ ଚାଲିଯିବାକୁ କୁହନ୍ତି। ଧୀରେ ଧୀରେ ସମୀର ଅଫିସ ଯିବା ବନ୍ଦ କରିଦେଲେ ଦାଦା। ସେ ଏକୁଟିଆ ବସି ରହିଲେ। ନିଦରେ ଶୋଉଥିବା ଅବସ୍ଥାରେ ଘରେ ଚାଲିବାକୁ ଲାଗିଲେ। ଏମିତିକି ମୁଁ ଯେତେବେଳେ ତାଙ୍କ ପାଇଁ ଖାଇବାକୁ ବାଢ଼ି ଆଣେ, ସେତେବେଳେ ମଧ୍ୟ ସମୀର ଡାଇନିଂ ଟେବୁଲ ଉପରେ ମୁଣ୍ଡ ରଖି ଶୋଇଯାଆନ୍ତି। ଗାଢ଼ ନିଦରେ ମଧ୍ୟ ସ୍ୱପ୍ନରେ ସମୀର କାହା ସହ କଥା ହୁଅନ୍ତି। ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଯେହେତୁ ଘରୁ ଲୁଚି ପଳେଇଥିଲି, ମୋ ବାପା, ମା କିମ୍ବା ଭାଇ କାହାକୁ ମୁଁ ମୋର ସମସ୍ୟା ଜଣାଇ ପାରିନଥିଲି। ଗୌରୀ ଖୁଡ଼ୀ ମଝିରେ କହିବାକୁ ଲାଗିଲେ, ହେଲେ ଆରତୀ, ଆମେ ତମର ଦାଦା ଖୁଡ଼ୀ। ଆମେ ତ ତୁମକୁ ଭଲ ପାଉଥିଲୁ। ତୁମକୁ ଝିଅ ମାନି ନେଇଛୁ। ତମେ ଆମକୁ ଏସବୁ କଥା ପୂର୍ବରୁ ଜଣେଇ ପାରିଥାନ୍ତ। ଆରତି ଆଖିରୁ ଲୁହ ଟୋପାଏ ଝରିପଡ଼ିଲା। ସେ କହିବାକୁ ଲାଗିଲା, ଖୁଡ଼ୀ, ମୁଁ ତମକୁ ଜଣେଇ ଚିନ୍ତାରେ ପକେଇବାକୁ ଚାହୁଁନଥିଲି। ସମୀରର ଜଣେ ବନ୍ଧୁ ଅମିୟ, ସେ ମଧ୍ୟ ତାଙ୍କ ସାଥିରେ ଏକା ଅଫିସରେ କାମ କରୁଥିଲେ। ଭାରି ମେଳାପି ବନ୍ଧୁ। ବହୁତ ସମୟରେ ଅମିୟ ସମୀରଙ୍କ ସହ ମୋ ଘରକୁ ଆସୁଥିଲେ। ଆମ ଘରେ ବେଳେବେଳେ ଲଞ୍ଚ ଡିନର ମଧ୍ୟ କରୁଥିଲେ। ତାଙ୍କ ସହିତ ଆମର ସମ୍ପର୍କ ଖୁବ୍ ଭଲ ଥିଲା। ମୁଁ ସମୀରର ଫୋନରୁ ଅମିୟଙ୍କୁ କଲ୍ କରି ଆମ ଘରକୁ ଆସିବାକୁ କହିଲି। ଅମିୟ ମଧ୍ୟ ସେଇଦିନ ଆମ ଘରକୁ ଚାଲି ଆସିଥିଲେ। ଅମିୟଙ୍କୁ ଦେଖି ମୋ ମନରେ ସାହସ ଆସିଲା। ମୁଁ ତାଙ୍କୁ ସମୀର ବିଷୟରେ ସବୁ ଜଣେଇଦେଲି। କିନ୍ତୁ ଅମିୟ ମୋତେ କହିଲେ, ମୁଁ ସବୁ ଜାଣିଛି, ତେଣୁ ସମୀର ଅଫିସ ମଧ୍ୟ ଆସୁନି। ମୁଁ ଅମିୟଙ୍କୁ ଅନୁରୋଧ କଲି ସମୀରକୁ ଡାକ୍ତରଖାନା ନେଇଯିବା ପାଇଁ। ଆମର ତ କଲିକତାରେ ଆଉ କେହି ଚିହ୍ନା ପରିଚିତ ନଥିଲେ। ଅମିୟର କଥାବାର୍ତ୍ତାରୁ ମୁଁ ଲକ୍ଷ୍ୟ କରୁଥିଲି, ସେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଥିଲେ। ଖୁବ୍ ଗମ୍ଭୀର ହୋଇ ଅମିୟ ମୋତେ କହିଲେ, କିନ୍ତୁ କିଛି ଲାଭ ହେବନି ଭାଉଜ। କିନ୍ତୁ ତମେ ଯଦି କହୁଛ, ତାହେଲେ ଆମେ ସମୀରକୁ ଡାକ୍ତରଖାନା ନେଇଯିବା। ମୁଁ ଅମିୟକୁ ସମୀରର ଆଉ କିଛି ଗୁପ୍ତ କଥା ଜାଣିଛ କି ବୋଲି ପଚାରିଲି। କିନ୍ତୁ ସିଏ ଉତ୍ତର ଦେଲେ, ମୁଁ ତମକୁ କିଛି କହିପାରିବିନି। ମୁଁ ସମୀରର ବନ୍ଧୁ ଆଉ ମୁଁ ଚାହେଁନି ତୁମ ଘର ଭାଙ୍ଗିଯାଉ। ଅମିୟ ମୋତେ କିଛି କହିଲେନି। ଆମେ ଗୁଡ଼ାଏ ଡାକ୍ତରଖାନାକୁ ସମୀରକୁ ନେଇଯାଇଥିଲୁ, କିନ୍ତୁ ସେଇ ଏକା ଉତ୍ତର, ସମୀର ପୂରା ସୁସ୍ଥ ଅଛନ୍ତି। ତାଙ୍କର ସବୁ ଟେଷ୍ଟ ରିପୋର୍ଟ ନର୍ମାଲ। ମୋ ପାଖରେ ଦୁଇଟି ରାସ୍ତା ଥିଲା, ସମୀରକୁ ପାଗଳଖାନାରେ ଭର୍ତ୍ତି କରିବା, ଆଉ ଦ୍ୱିତୀୟଟି ହେଲା ତାଙ୍କର ଅନ୍ୟ ଚିକିତ୍ସା ବ୍ୟବସ୍ଥା କରିବା। ମୁଁ ଦ୍ୱିତୀୟ ରାସ୍ତାକୁ ବାଛିନେଲି। ସେଇ ଦିନରୁ ମୁଁ ସମୀରକୁ ବହୁତ ଚିକିତ୍ସା କରାଇ ସାରିଲିଣି। ଝାଡ଼ ଫୁଙ୍କଠୁ ଆରମ୍ଭ କରି ଗୁଣି ତାନ୍ତ୍ରିକ ସବୁକିଛି। ହେଲେ କିଛି ଲାଭ ହେଲାନି। କିନ୍ତୁ ଆରତି, ତୁ ଅମିୟକୁ ସମୀର ବିଷୟରେ ପଚାରିଲୁନି? ହୁଏତ ସିଏ ତୋତେ କିଛି କହିପାରିଥାନ୍ତା। ଅନନ୍ତ ସ୍ୱାମୀଙ୍କ କଥା ଶୁଣି ଆରତି ଉତ୍ତର ଦେଲା, ହଁ ଦାଦା, ମୁଁ ସେଇ ରାତିରେ ଅମିୟଙ୍କ ପାଦ ଧରି କହିଲି, ମୋ ସ୍ୱାମୀ ଅସୁସ୍ଥ, ତମେ ତାଙ୍କ ବିଷୟରେ ଯାହା କିଛି ଜାଣିଛ କୁହ। ଅମିୟ କେବଳ ଏତିକି କହିଲେ, ସମୀରର ଆକ୍ସିଡେଣ୍ଟ ହେବା ପରଠୁ ଏସବୁ ଘଟୁଛି। ତାର ଆଖି ଅପରେସନ୍ ପରଠାରୁ ସମୀର ଗୋଟିଏ ସ୍ୱପ୍ନ ବିଷୟରେ ମୋତେ କହୁଥିଲା। ସେ ଦିନରାତି ସବୁବେଳେ ଗୋଟିଏ ସୁନ୍ଦର ଝିଅର ସ୍ୱପ୍ନ ଦେଖୁଥିଲା। ତା ସହ ସ୍ୱପ୍ନରେ କଥା ହେଉଥିଲା। ଝିଅଟି ତାକୁ ଭଲ ପାଏ ବୋଲି କହୁଥିଲା। ଆଉ ସମୀର ମଧ୍ୟ ମୋତେ ବହୁତ ଥର କହିଛି ଯେ ସିଏ ଧୀରେ ଧୀରେ ସେଇ ଝିଅର ପ୍ରେମରେ ପଡ଼ିଗଲାଣି। ସମୀର ଚେଷ୍ଟା କଲେ ମଧ୍ୟ ତାକୁ ଭୁଲି ପାରୁନି। ଦିନ ରାତି ସବୁବେଳେ ତାର ସ୍ୱପ୍ନ ଦେଖି ତାକୁ ଭଲ ପାଇ ବସିଛି। ସମୀର ସେଇ ଝିଅଟିର ସ୍ୱପ୍ନ ପ୍ରତି ଏଭଳି ଅଭ୍ୟସ୍ତ ହୋଇଥିଲା ଯେ ସେ କେବଳ ଶୋଇ ରହିବାକୁ ପସନ୍ଦ କରୁଥିଲା। ମୋତେ କହୁଥିଲା, ଆରତି ଏସବୁ ଜାଣିଲେ ମନ ଖରାପ କରିବ, ତେଣୁ ତୁ ତାକୁ କିଛି ଜଣେଇବୁ ନାହିଁ। ମୁଁ ତୁମକୁ ଆଉ ଅଧିକ କିଛି କହିପାରିବିନି ଭାଉଜ, କହି ଅମିୟ ମୋ ଘରୁ ଚାଲିଗଲେ। ସମୀର ଓ ଅମିୟ ବିଜନେସ୍ କାମରେ ଆଉଟ୍ ଅଫ୍ ସିଟି ଯାଇଥିଲେ। ସେଇଠି ସମୀରଙ୍କର ଆକ୍ସିଡେଣ୍ଟ ହେଲା ବୋଲି ଶୁଣିଲି। ତାଙ୍କର ଆଖି ଦୁଇଟି ନଷ୍ଟ ହୋଇଯାଇଥିଲା। କିନ୍ତୁ ଅମିୟ କହିଲେ, ବ୍ୟସ୍ତ ହେବାର କିଛି ନାହିଁ, I donate କରିବାକୁ ଜଣେ ମିଳିଯାଇଛନ୍ତି। ତା ପରଠୁ ସମୀରଙ୍କର ଅବସ୍ଥା ଆହୁରି ବିଗିଡ଼ିବାକୁ ଲାଗିଲା। ଆରତି ପାଟିରୁ କଥା ସରିଛି କି ନାହିଁ, ରଶିରେ ବନ୍ଧା ହୋଇଥିବା ସମୀର ଅଦ୍ଭୁତ ସ୍ୱରରେ କହିବାକୁ ଲାଗିଲା, ମୁଁ ରାଗିଣୀ। ଦେବୀଙ୍କ ସମ୍ମୁଖରେ ଜଳୁଥିବା ଦୀପଟି ଦପ୍ ଦପ୍ ହେବାକୁ ଲାଗିଲା। କୁଆଡ଼ୁ ବେଗରେ ପବନ ଚାଲିଆସିଲା। ଲାଗୁଥିଲା ଯେମିତି ସେଇ ପବନରେ ସମସ୍ତେ ଉଡ଼ିଯିବେ। ସମୀର ଖିଲି ଖିଲି ହୋଇ ହସୁଥିଲା, କିନ୍ତୁ ସେଇ ସ୍ୱର ଥିଲା ଜଣେ ଝିଅର। ହଠାତ୍ କୁମାରୀ ଦେବୀଙ୍କ ମନ୍ଦିର ପୀଠରେ ସାଇଁ ସାଇଁ ପବନ ଜୋରରେ ବୋହିବାକୁ ଲାଗିଲା। ମନ୍ଦିରର ଘଣ୍ଟିଗୁଡ଼ିକ ଆପେ ଆପେ ଝୁଲି ଟଙ୍ଗ ଟଙ୍ଗ ଶବ୍ଦ ହେବାକୁ ଲାଗିଲା। ଦେବୀଙ୍କ ସମ୍ମୁଖରେ ଜଳୁଥିବା ପ୍ରଦୀପଟି ଲିଭିଗଲା ଭଳି ଧପ୍ ଧପ୍ ହେଉଥାଏ। ମନ୍ଦିର ବାହାରେ ମଧ୍ୟ ସୁ ସୁ ପବନ ବୋହି ଶୁଖିଲା ପତ୍ର ସାଙ୍ଗକୁ ଧୂଳି ବାଲି ଚକ୍ରାକାରରେ ଉଡ଼ି ବୁଲୁଥାଏ। ସମୀର ଝୁଲିବାକୁ ଲାଗିଲା। ନିଜ ଦୁଇ ଆଣ୍ଠୁ ଉପରେ ମୁହଁଟି ରଖି ଖିଲି ଖିଲି ହସିବାକୁ ଲାଗିଲା। ସମୀର ଜଣେ ଝିଅର ସ୍ୱରରେ କହୁଥାଏ, ମୁଁ ରାଗିଣୀ, ମୋତେ ଚିହ୍ନି ପାରୁନ ଅନନ୍ତ? ସମୀରର ଭୟଙ୍କର ହସ ଶୁଣି ଅନନ୍ତ ସ୍ୱାମୀ ଓ ଆରତି ତା ଆଡ଼କୁ ଅନେଇଲେ। ସମୀର ଜଣେ ଝିଅ ସ୍ୱରରେ କହିବା ଆରମ୍ଭ କରୁଥିଲା, ସେମାନେ ଧ୍ୱଂସ ହେବେ, କେହି ବଞ୍ଚିବେନି। ଫେର୍ ସମୀର କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ଭୂମିରେ ଲୋଟିଗଲା। ଅନନ୍ତ ସ୍ୱାମୀ ସମୀର ଆଡ଼କୁ ନିରେଖି ଚାହିଁ କହିଲେ, ଆଶ୍ଚର୍ଯ୍ୟ, ମୋତେ ଯେମିତି ଲାଗୁଛି ଇଏ ସମୀର ନୁହଁ। ସମୀର ଯେଉଁ ଝିଅ ସ୍ୱରରେ କଥା ହେଉଛି, ମୁଁ ତାକୁ ଜାଣେ। ସେଇ ହସ, ଠିକ୍ ସେଇଭଳି ସ୍ୱର। ସେଇ ଝିଅଟି ରାଗିଣୀ। ଏଇ ମନ୍ଦିର ଭିତରେ କୁମାରୀ ମାଙ୍କ ବିନା ଅନୁମତିରେ କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିପାରିବ ନାହିଁ। ସମୀର ଭିତରେ ଯେଉଁ ଆତ୍ମା ଅଛି, ସିଏ ଗୋଟିଏ ପବିତ୍ର ଆତ୍ମା। ସିଏ କୌଣସି ଦୁଷ୍ଟ ଶକ୍ତି ନୁହଁ। ତାକୁ ମା ନିଜେ ସମୀର ଶରୀରରେ ପ୍ରବେଶ କରିବାକୁ ଅନୁମତି ଦେଇଛନ୍ତି। ତାର କାର୍ଯ୍ୟ ସିଦ୍ଧ ନ ହେଲା ପର୍ଯ୍ୟନ୍ତ ସିଏ ସମୀରକୁ ଛାଡ଼ିବ ନାହିଁ।
ଆରତୀ ଆଖି ଲୁହ ଛଳ ଛଳ କରି କହିଲା, ଏଇ ରାଗିଣୀ କିଏ ଦାଦା? ସିଏ ସଂସାରରେ ଏତେ ଜଣଙ୍କ ଭିତରୁ ମୋ ସ୍ୱାମୀ ସମୀର ଦେହରେ ହିଁ କାହିଁକି ପ୍ରବେଶ କରିଛି? ଅନନ୍ତ ସ୍ୱାମୀ ଆରତୀକୁ ସାନ୍ତ୍ୱନା ଦେବାକୁ ଲାଗିଲେ, ସବୁ ଠିକ୍ ହେଇଯିବ ମା, ତୁ ବ୍ୟସ୍ତ ଜମା ବି ହୋନି। ଏସବୁର ଉତ୍ତର ମିଳିଯିବ। ବିନା କୌଣସି ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ଘଟିନଥାଏ। ସମସ୍ତ ଘଟଣା ପଛରେ କିଛି ଲକ୍ଷ୍ୟ ଲୁଚି ରହିଥାଏ। ଅନନ୍ତ ଚଟାଣ ଉପରେ ଲୋଟି ପଡ଼ିଥିବା ସମୀରକୁ ସାଷ୍ଟାଙ୍ଗ କରି ବସେଇଦେଲେ। ସମୀର ଆହୁରି ଜୋରରେ ବୋବାଳି ଛାଡ଼ିବାକୁ ଲାଗିଲା। ସିଏ ଅନନ୍ତ ସ୍ୱାମୀଙ୍କୁ ଜାବୁଡ଼ି ଧରି କହିଲା, ତମେ ମାଙ୍କର ସେବକ, ତମେ ସମସ୍ତଙ୍କୁ ନ୍ୟାୟ ଦିଅ। ମୋ ସହ ଏତେ ସବୁ ଘଟିଗଲା, ସେମାନେ ମୋତେ ଜୀବନରୁ ମାରିଦେଲେ, ତଥାପି ତମେ ନୀରବ କାହିଁକି ଅନନ୍ତ? ଏଇ, ତୁ ସମୀର ନୁହଁ, ତୁ ରାଗିଣୀ। ହେଲେ ତୁ କୋଉଠି ଅଛୁ? ମୁଁ ତୋତେ ବହୁତ ଖୋଜିଲି, କିନ୍ତୁ ପାଇଲିନି। ଅନନ୍ତଙ୍କ ଆଖିରୁ ମଧ୍ୟ ଆପେ ଆପେ ଲୁହ ବୋହି ଆସିଲା। ସେ ଘରୁ ଗୌରୀକୁ ଡାକି ଆଣିଲେ। ସମୀରକୁ ଦେଖେଇ କହିଲେ, ଇଏ ରାଗିଣୀ। ରାଗିଣୀକୁ ଜୀବନରୁ ମାରି ଦେଇଛନ୍ତି ସେମାନେ। ଗୌରୀ ଆଶ୍ଚର୍ଯ୍ୟ ହୋଇ ସମୀରର ମୁହଁକୁ ଚାହିଁ ରହିଲେ। ରାଗିଣୀ? ତୋତେ କିଏ ମାରିଛି କହ? ଆରତୀ ଅନନ୍ତ ସ୍ୱାମୀ ଓ ଗୌରୀ ଖୁଡ଼ୀଙ୍କ କଥାବାର୍ତ୍ତାରୁ ଜାଣିପାରୁଥିଲା ରାଗିଣୀକୁ ସେମାନେ ଭଲ ରୂପେ ଜାଣିଛନ୍ତି। ସମୀର ସିନ୍ଦୁର ଫରୁଆରୁ ମେଞ୍ଚାଏ ସିନ୍ଦୁର ବୋଳି ହୋଇ ମନ୍ଦିରରେ ଧାଁ ଧପଡ଼ କରିବାକୁ ଲାଗିଲା। ନିଜେ ନିଜ ମୁଣ୍ଡକୁ ଠୋ ଠୋ କରି ପ୍ରାଚୀରରେ ପିଟିବାକୁ ଲାଗିଲା। ଅନନ୍ତ ଦୌଡ଼ି ଆସି ସମୀରକୁ ଭିଡ଼ି ଧରିଲେ। ରାଗିଣୀ, ମୁଁ ବୁଝି ସାରିଲିଣି ତୋ ସହ ଅନ୍ୟାୟ ହୋଇଛି। ହେଲେ ତୁ ଏଇ ସମୀରକୁ କାହିଁକି ହଇରାଣ କରୁଛୁ? ତୁ ତାର ଶରୀରକୁ ବ୍ୟଥା କରୁଛୁ କାହିଁକି? ସମୀର ଭିତରେ ପ୍ରବେଶ କରିଥିବା ରାଗିଣୀ ପୁଣି ଖିଲି ଖିଲି ହସି ଉଠିଲା। ପାଖରେ ପଡ଼ିଥିବା ଗୋଟିଏ ନାଲି ଜରି ଓଢ଼ଣୀକୁ ମୁଣ୍ଡରେ ଢାଙ୍କି ଅଣ୍ଟା ଭାଙ୍ଗି ନୃତ୍ୟ ଭଙ୍ଗୀରେ ପାଦ ପକାଇ ଆଗକୁ ଯିବାକୁ ଲାଗିଲା। ଫେର୍ ଓଢ଼ଣୀରେ ମୁହଁକୁ ଆବୃତ କରି ଲାଜେଇ କହୁଥାଏ, ତମେ କ'ଣ ଜାଣିନ ଅନନ୍ତ, ମୁଁ ସମୀରକୁ କେତେ ଭଲ ପାଏ? କେହି ନ ଜାଣିଲେ ମଧ୍ୟ ତମେ ମୋ ମନ କଥା ଜାଣିଛ। ତମେ ପରା ନିଜେ କହିଥିଲ, ଥରେ ମା'ର ସେବିକା ହୋଇସାରିଲା ପରେ ଅନ୍ୟ ପୁରୁଷ କଥା ଚିନ୍ତା କରିବା ପାପ। ହଁ, ମୁଁ କହିଥିଲି ରାଗିଣୀ। ହେଲେ ତୁ ଏମିତି କ୍ରୋଧିତ ହୁଅନି। ଅନନ୍ତ ସ୍ୱାମୀ ମନ୍ଦିର ଭିତରକୁ ଯାଇ ନାଲି କପଡ଼ାଟି ଆଣି ସମୀର ବାହୁରେ ଭିଡ଼ିଦେଲେ। କିଛି ସମୟ ପାଇଁ ସମୀର ଶାନ୍ତ ପଡ଼ିଗଲା, କିନ୍ତୁ ଆରତୀ ଓ ଗୌରୀ ଖୁଡ଼ୀ ସମୀରକୁ ଦେଖି ଗୋଟାପଣେ ଥରୁଥାନ୍ତି। ସମୀରକୁ ଗୌରୀ ଓ ଅନନ୍ତ ସ୍ୱାମୀ ତାଙ୍କରି ଘର ଭିତରକୁ ଟାଣିନେଲେ। ଗୋଟିଏ ବଖୁରୀ ଭିତରେ ସମୀରକୁ ବନ୍ଦ କରି ତାକୁ ବାହାର ପଟୁ କବାଟ କିଳିଦେଲେ। ଆରତୀକୁ ଚାହିଁ ଅନନ୍ତ କହିଲେ, ମୁଁ ସମୀରକୁ ସୁସ୍ଥ କରିବି। ସେଥିପାଇଁ ମୋତେ ରାଗିଣୀର ଘରକୁ ଯିବାକୁ ପଡ଼ିବ। ତାର ମୃତ ଦେହର ସଂସ୍କାର କରିବାକୁ ପଡ଼ିବ। ସମୀରର ବନ୍ଧୁ ଅମିୟ ସହ ମୋତେ କଥା ହେବାକୁ ପଡ଼ିବ। ସିଏ ସମୀରର ଆଖି ଅପରେସନ୍ କେଉଁଠି କରେଇଥିଲା ଜାଣିଲା ପରେ ଯାହା ମୁଁ କିଛି କରିପାରିବି। ସେତିକି ଦିନ ପର୍ଯ୍ୟନ୍ତ ସମୀର ଏଇ ବଖୁରୀ ଭିତରେ ରହିବ। ଶାରଦାପୁର ଗ୍ରାମରେ ଯେମିତି କେହି ମଧ୍ୟ ଜାଣି ନ ପାରନ୍ତି ଯେ ସମୀର କଲିକତାରୁ ଏଠାକୁ ଆସିଛି। ମୁଁ ଆଜି ସନ୍ଧ୍ୟାରେ ଗୋଟିଏ ମନ୍ତୁରା ଲକେଟ୍ ଆଣି ସମୀର ବେକରେ ପିନ୍ଧେଇଦେବି। ସବୁ ଠିକ୍ ହେଇଯିବ। ଦାଦା, ମୋତେ ପ୍ରଥମେ କୁହ, ଏଇ ରାଗିଣୀ କିଏ? ମୁଁ ମଧ୍ୟ ଏଇ ନାମଟି ଶୁଣିଛି, କିନ୍ତୁ କୋଉଠି ଶୁଣିଛି ମୋର ମନେ ପଡ଼ୁନି। ଏଇ ଗାଁରେ ମୁଁ ମଧ୍ୟ ରହୁଥିଲି ଯେତେବେଳେ ରାଗିଣୀକୁ ମୁଁ ମଧ୍ୟ ହୁଏତ ଦେଖିଥାଇପାରେ। ଅନନ୍ତ ସ୍ୱାମୀ କହିବା ଆରମ୍ଭ କଲେ। ଏଇଠୁ ସାଙ୍ଗମାନେ, କାହାଣୀଟି ବହୁତ ଇଣ୍ଟରେଷ୍ଟିଂ ହେବ। ରାଗିଣୀ ଥିଲା କୁମାରୀ ମାଙ୍କର ପୂଜାରିଣୀ। ସେ ପ୍ରତିଦିନ ମନ୍ଦିରରେ ପୂଜାପାଠ ଠାରୁ ଆରମ୍ଭ କରି ଫୁଲ ଗୁନ୍ଥା ପର୍ଯ୍ୟନ୍ତ ସବୁକିଛି କରୁଥିଲା। ମୁଁ ତାକୁ ମାଙ୍କ ଦ୍ୱିତୀୟ ରୂପ ଭାବି ନେଇଥିଲି। କୁମାରୀ ମାଙ୍କର ଯାତ୍ରା ବେଳେ ରାଗିଣୀକୁ ହଳଦୀ ପାଣିରେ ସ୍ନାନ କରେଇ ତାକୁ ନାଲିଆ ପାଟଟିଏ ପିନ୍ଧେଇ ଦିଆଯାଉଥିଲା। ଠିକ୍ କୁମାରୀ ଦେବୀଙ୍କ ଭଳି ତାକୁ ବେଶ କରେଇ ଦିଆଯାଉଥିଲା। ଆଖିରେ କଜଳ, ପାଦରେ ଅଳତା ଆଉ ଏତେ ମୋଟର ପାହୁଡ଼ଟିଏ ପିନ୍ଧି ରାଗିଣୀ ଯେତେବେଳେ ସଜେଇ ହେଉଥିଲା, ସିଏ ଠିକ୍ ଦେବୀଙ୍କ ଭଳି ଦୃଶ୍ୟମାନ ହେଉଥିଲା। ଝୁଣା ଆଳତି ସମୟରେ କୁମାରୀ ଦେବୀ ତା ଦେହରେ ପ୍ରବେଶ କରୁଥିଲେ। ଗାଁର ଲୋକମାନେ ନିଜର ଭବିଷ୍ୟତ ବିଷୟରେ ପଚାରି ବୁଝୁଥିଲେ। କାହାର ପୁଅ କି ପାଠ ପଢ଼ିବ, କାହାର ଝିଅର ବାହାଘର କେଉଁଦିନ ହେବ, ରୋଗ ବୈରାଗରୁ ମୁକ୍ତି ପାଇବା ପାଇଁ ସବୁ ଉପାୟ ରାଗିଣୀ କହିଦିଏ। ସମସ୍ତେ ରାଗିଣୀକୁ ଖୁବ୍ ସ୍ନେହ ଆଦର କରୁଥିଲେ। ରାଗିଣୀ ପୂରା ଶାରଦାପୁର ଗ୍ରାମର ଝିଅ ଥିଲା। ତାର ବାପା ମା କେହି ନଥିଲେ ସତ, କିନ୍ତୁ ମୁଁ ଜାଣେ ସିଏ କୁମାରୀ ଦେବୀଙ୍କର କନ୍ୟା ନହେଲେ ଏତେ ବିଚକ୍ଷଣ ଶକ୍ତିର ଅଧିକାରିଣୀ କେବେ ହୋଇପାରିନଥାନ୍ତା। କିନ୍ତୁ ଦାଦା, ରାଗିଣୀର ମା ବାପା କୁଆଡ଼େ ଗଲେ? ତାର ଘରଦ୍ୱାର କିଛି ତ ଥିବ? ଆରତୀର କଥା ଶୁଣି ଅନନ୍ତ ଉତ୍ତର ଦେଲେ, ଆଲୋ, ରାଗିଣୀର ମା ବାପା କେଉଁଠୁ ଆସିବେ? ସିଏ ଅନାଥ। ଯାହାର ବାପା ମା କେହି ନଥାନ୍ତି, ତା ପାଇଁ କୁମାରୀ ଦେବୀ ସବୁକିଛି। ଏବେ ମଧ୍ୟ ମୋର ମନେ ପଡ଼ୁଛି ସେଇ ରାତିର କଥା। ମୁଁ ରାତ୍ରି ଭୋଗ ଲଗେଇ ମନ୍ଦିରର ଫାଟକ ବନ୍ଦ କରିଥାଏ। ପରଦିନ ଥାଏ ମଙ୍ଗଳବାର। ମଙ୍ଗଳବାର ଦିନ ମନ୍ଦିରରେ କ୍ଷୀରି, ଖେଚୁଡ଼ି, ପୁଳି ଲାଗି ହୁଏ। ଗାଁ ସାରା ଲୋକ ପ୍ରସାଦ ଖାଇବାକୁ ଆସନ୍ତି। ତେଣୁ ମୋତେ ପାଣି, କଂସା ବାସନ ସବୁକିଛି ସଜାଡ଼ି ରଖିବାର ଥିଲା। ମୁଁ ଫାଟକ ବାହାରେ ଯାଇ କୂଅ ମୂଳରେ ଡେକ୍ଚି ବାଲ୍ଟି ସବୁ ଧୁଆ ସଫା କରିଦେଲି। କୂଅରୁ ପାଣି ଟାଣି ସବୁଥିରେ ଭର୍ତ୍ତି କଲି। ସେତେବେଳକୁ ରାତି 11:30 ହେଲାଣି। ମୁଁ ଦେଖିଲି। ଅନନ୍ତ କହୁଥାନ୍ତି। ଗୌରୀ ମୋତେ ଡାକି ମନ୍ଦିରକୁ ଚାଲିଆସିଲା। ମୁଁ ତାକୁ ରାତିରେ କାହିଁକି ଆସିଲୁ ବୋଲି ପଚାରିଲି। ଗୌରୀର ମୁହଁଟା ଖୁସିରେ ଝଲସି ଉଠୁଥିଲା। ସିଏ କହିଲା, ହେଇଟି ଶୁଣୁଛ, ଆମ ବାରଣ୍ଡାରେ କିଏ ଜଣେ ଛୁଆ ଛାଡ଼ି ଯାଇଛି। ତମେ ମୋ ସହ ଘରକୁ ଆସ। ମୁଁ ଘରକୁ ଯାଇ ଦେଖିଲି ବାରଣ୍ଡାରେ ମାସକର ଛୁଆଟିଏ କିଏ ଛାଡ଼ି ଦେଇ ଚାଲିଯାଇଛି। ମୁଁ ତାକୁ ମୋ ଘରେ ରଖି ପାଳିବା ଆରମ୍ଭ କରିଦେଲି। କିନ୍ତୁ ଗାଁରେ ସମସ୍ତେ ଜାଣିଲେ ମୋତେ ପିଲା ଚୋରି କରୁଛି କହିବେ। ସେଇଥିପାଇଁ ମୁଁ ସେଇ ଛୁଆଟିକୁ ଗାଁର ରମା ନାନୀକୁ ଦେଇଦେଲି। ସେଇ ଝିଅ ନାମ ନାନୀ ରାଗିଣୀ ରଖିଥିଲା। ରାଗିଣୀ ଯେତିକି ବଡ଼ ହେଉଥିଲା, ସେତିକି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରୁଥିଲା। ସେ ସବୁବେଳେ ମୋତେ ନିଜ ସ୍ୱପ୍ନ ବିଷୟରେ କହେ। ରାଗିଣୀ ଯାହା କିଛି ସ୍ୱପ୍ନ ଦେଖିଥାଏ, ସେଭଳି ହିଁ ଘଟିଯାଏ। ଦିନକୁ ଦିନ ରାଗିଣୀର ଏଭଳି କରାମତି ଦେଖି ଗାଁ ଲୋକେ ସମସ୍ତେ ତା ପାଖରେ ଭିଡ଼ ଜମେଇଲେ। ରାଗିଣୀକୁ ତାର ସ୍ୱପ୍ନରେ ଦେଖିଥିବା କଥାଗୁଡ଼ାକ ପଚାରିବାକୁ ଲାଗିଲେ। ରାଗିଣୀ ମଧ୍ୟ ସ୍ୱପ୍ନରେ ଯାହା ଦେଖୁଥିଲା ସବୁ ସତ ହେଉଥିଲା। ଗାଁରେ କିଏ କ'ଣ ପାପ କରିଛି, କାହାର ଜମି କିଏ ହଡ଼ପ କରିଛି, ସବୁ କିଛି ରାଗିଣୀ କହେ। ନିଜ ଭୁଲ ଧରା ପଡ଼ିଯିବା ଭୟରେ ରାଗିଣୀକୁ କେତେକ ଖଳ ପ୍ରକୃତିର ଲୋକେ ମେଳିକରି ଗାଁରୁ ଘଉଡ଼ି ଦେବାକୁ ଚାହିଁଲେ। ସେମାନେ ମୁଖିଆଙ୍କ ପାଖରେ ଅଭିଯୋଗ କଲେ ଯେ ରାଗିଣୀ କୁଆଡ଼େ ଗୁଣି ଗାରେଡ଼ି କରୁଛି, ତେଣୁ ସେ ଗାଁରୁ ବାଛନ୍ଦ ହେବ। ସତକୁ ସତ ତା ପରଠୁ ରାଗିଣୀ ଆଉ ଗାଁ ଭିତରେ ରହିଲାନି। ଗାଁ ବାହାରେ ରହିଲେ ମଧ୍ୟ ସେ କୁମାରୀ ମାଙ୍କ ମନ୍ଦିରକୁ ଲୁଚି ଛପି ଆସେ। ମୋତେ ନିଜ ଦୁଃଖ କହେ। ତା ସହ ଏଇଆ ମଧ୍ୟ କୁହେ ଯେ ସେ କୁଆଡ଼େ ସମୀରକୁ ଭଲ ପାଉଛି। ମୁଁ ତାକୁ ଏଭଳି କହିବା ଶୋଭା ଦେଖାଯାଏନି ବୋଲି କହିଲି। ରାଗିଣୀ କାନ୍ଦି କାନ୍ଦି ଘରକୁ ଚାଲି ଯାଇଥିଲା। ତା ପରଠୁ ମୁଁ ତାକୁ ଆଉ କେବେ ଦେଖିନି। ତାକୁ ଖୋଜିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ରାଗିଣୀକୁ ପାଇଲିନି। ଘର ଭିତରେ ଥାଇ ସମୀର କିଳିକିଳା ନାଦ କରିବାକୁ ଲାଗିଲା। ମନେ ହେଲା ଯେମିତି ଘର ଖଣ୍ଡାକ ସେଇ ରଡ଼ିରେ ଭୁଶୁଡ଼ି ପଡ଼ିବ। ଅନନ୍ତ ସ୍ୱାମୀ କବାଟ ଖୋଲି ଭିତରକୁ ଯାଇ ଦେଖିଲେ, ସେଇଠି ସମୀର ବଦଳରେ ବସିଛି ରାଗିଣୀ। ସେ ପୁଣି ନାଲିଆ ଶାଢ଼ୀଟିଏ ପିନ୍ଧିଛି, କପାଳରେ ନାଲିଆ ଟୋପାଟିଏ ଲଗେଇଛି। ରାଗିଣୀ ଗର୍ଜି ଉଠିଲା, ଅନନ୍ତ, ମୋତେ ବିଶିଆ ମିଛ କହି ଗାଁ ଶେଷ ମୁଣ୍ଡରେ ଥିବା କୂଅକୁ ଠେଲି ଦେଇଛି। ସେ ଚୋରି କରୁଥିବାର ମୁଁ ଦେଖି ନେଇଥିଲି। ଗାଁରେ ସମସ୍ତଙ୍କୁ କହିଦେବି ବୋଲି ସେ ଭୟ କଲା ଆଉ ମୋତେ ଗୋଟିଏ କଥା ଅଛି କହି କୂଅ ପାଖକୁ ନେଲା। ସେଇଠୁ ମୋତେ ଭିତରକୁ ଧକ୍କା ଦେଲା। ମୋ ଆତ୍ମା ବିଳାପ କରୁଛି, ମୋତେ ମୁକ୍ତି ଦରକାର। ହଁ, ସେଇ ବିଶିଆକୁ ମୁଁ ଉଚିତ ଶାସ୍ତି ଦେବି। ଅନନ୍ତ ସ୍ୱାମୀ ରାଗିଣୀ ଆତ୍ମାକୁ ସାନ୍ତ୍ୱନା ଦେଲେ। ପ୍ରାୟ ଘଡ଼ିଏ ପରେ ଶାରଦାପୁରରେ ଆସି ପହଞ୍ଚିଗଲା ସମୀରର ବନ୍ଧୁ ଅମିୟ। ଆରତୀ ତାକୁ ସବୁ ଘଟଣା କହିସାରିଥିଲା। ଅମିୟକୁ ସମୀରର ଆଖି ଅପରେସନ୍ ବିଷୟରେ ଆରତୀ ପଚାରିଲା। ଅମିୟ କହିଲା, ଜଣେ ଝିଅ ଡାକ୍ତରଖାନାକୁ ଆସି I donate କରିଥିଲା। ମୁଁ ତା'ର ଫଟୋ ରଖିଛି। ଅମିୟ ନିଜ ଫୋନ୍ ଖୋଲି ସେ ଝିଅର ଫଟୋଟି ଖୋଜିଲା, କିନ୍ତୁ ପାଇଲାନି। ଅମିୟ ସମସ୍ତଙ୍କୁ ଚାହିଁ କହିଲା, ମୁଁ ସତ କହୁଛି, ସେଇ ଫଟୋ ମୁଁ ନିଜେ ଉଠେଇଥିଲି। ବଖୁରି ଭିତରୁ ଶୁଭୁଥିଲା ସମୀରର ହସ। ମୁଁ ହିଁ ସେଇ ଝିଅ ଯାହାକୁ ତମେ ଖୋଜୁଛ। ମୁଁ ସମୀର ସ୍ୱପ୍ନର ପ୍ରେମିକା ରାଗିଣୀ। ମୋ ଅତୃପ୍ତ ଆତ୍ମା ସମୀର ପାଖେ ଯାଇ ପହଞ୍ଚିଥିଲା। ତାର ସେଇ ଆଖି ଯୋଡ଼ାକ ମୋର। ସିଏ ଏବେ କେବଳ ମୋରି ସ୍ୱପ୍ନ ହିଁ ଦେଖିବ। ଅଟ୍ଟହାସ୍ୟ କରିବାକୁ ଲାଗିଲା ସମୀର ଭିତରେ ଥିବା ରାଗିଣୀର ଆତ୍ମା। ସମୀରର ଚେହେରାରେ ରାଗିଣୀକୁ ସ୍ପଷ୍ଟ ରୂପେ ଦେଖିପାରୁଥିଲେ ସମସ୍ତେ। ଅମିୟ ଆଖି ତରାଟି କହିଲା, ସେଇ ଝିଅ ଆରତୀ, ଯିଏ ସମୀରକୁ I donate କରିଛି? ହଁ, ମୁଁ ସେଇ ଝିଅ। ଛାତିଥରା ବିଳାପ କରିବାକୁ ଲାଗିଲା ରାଗିଣୀ। ମୋତେ ମୁକ୍ତି ଦରକାର। ମୁଁ ଚାହେଁ ମୁକ୍ତି। ରାଗିଣୀ କୁଦା ମାରି କୁଆଡ଼େ ଉଭାନ ହେଇଗଲା। ଆରତୀ ଓ ଅନନ୍ତ ସ୍ୱାମୀ ଦେଖିପାରୁଥିଲେ ଗୋଟିଏ ଧୂଆଁ ଭଳି କିଛି ତାଙ୍କ ଘରୁ ବାହାରି ଚାଲିଗଲା। ଚଟାଣରେ ନାଲିଆ ପାଦଛାପଗୁଡ଼ିକ ପଡ଼ିଥିଲା ରାସ୍ତା ଆଡ଼କୁ। ଅନନ୍ତ ସ୍ୱାମୀ ଗାଁ ଭିତରକୁ ଚାଲିଲେ। ତାଙ୍କ ପଛେ ପଛେ ଆରତୀ ଓ ଅମିୟ। ସମସ୍ତେ ଚାଲିଲେ ଗାଁର ଶେଷ ମୁଣ୍ଡରେ ଥିବା କୂଅ ପାଖକୁ, ଯେଉଁଠି ରାଗିଣୀର ମୃତ୍ୟୁ ହୋଇଥିଲା। ସେଠି ଭିଡ଼ ଜମିଥିବା ଦେଖି ଅନନ୍ତ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇ ପାଖକୁ ଯାଇ ଦେଖିଲେ, ସ୍ୱାମୀ ମହାପୁରୁ ବିଶିଆ କୂଅକୁ ଡେଇଁ ଆତ୍ମହତ୍ୟା କରିଛି। ତାର ହାତଗୋଡ଼ ବାନ୍ଧି କେହି ଜଣେ ଭିତରକୁ ଫୋପାଡ଼ି ଦେଇଛି। ଅନନ୍ତ ସ୍ୱାମୀ ଓ ଆରତୀ ବୁଝିପାରୁଥିଲେ ଏହା ରାଗିଣୀର ପ୍ରତିଶୋଧ। ଅନନ୍ତ ସ୍ୱାମୀ ରାଗିଣୀର ମୁକ୍ତି ନିମନ୍ତେ ପ୍ରାର୍ଥନା କଲେ। ତାର ଅସ୍ଥିର ସଂସ୍କାର କରି ଫେରି ଗଲେ ମନ୍ଦିରକୁ। ସମସ୍ତେ କୁମାରୀ ଦେବୀଙ୍କୁ ଦଣ୍ଡବତ ଜଣାଇ ଛିଡ଼ା ହେଲେ। ଅନନ୍ତ ସ୍ୱାମୀ କହି ଚାଲିଥିଲେ, ମା ଲୋ, ଦୁଷ୍ଟ ବିନାଶିନୀ, କଷ୍ଟହରିଣୀ, ଜୟ କୁମାରୀ ଦେବୀ, ଜୟ କାତ୍ୟାୟନୀ। ସମ୍ମୁଖରୁ ଚାଲି ଆସୁଥିଲା ସମୀର। ଆରତୀ, କୋଉଠି ଅଛ? ଆରେ ଜଲ୍ଦି ଆସ। ମୁଁ ଆଉଥରେ ଡାକ୍ତରଖାନା ଯାଇ ଚକ୍ଷୁ ପରୀକ୍ଷା କରେଇନେବି। ମୋତେ ଚାରିଦିଗ ଅନ୍ଧାର ଦେଖାଯାଉଛି। ଅମିୟ, ମୋ ସହ ଚାଲ। ଆଖି ଅପରେସନ୍ ପରେ ମଧ୍ୟ ମୁଁ ଆଉ କାହିଁକି ଦେଖିପାରୁନି? ଖାଲି ଭୟଙ୍କର ସ୍ୱପ୍ନଗୁଡ଼ାକ ଦେଖୁଛି। ନିକଟରେ ଛିଡ଼ା ହୋଇଥିବା ଅନନ୍ତ ସ୍ୱାମୀ ସମୀର ପିଠି ଥାପୁଡ଼େଇ ଦେଇ କହିଲେ, ହଁ ବାବା, ତମେ ପୁଣି ଦେଖିପାରିବ। ଠିକ୍ ଅଛି ଦାଦା, କିନ୍ତୁ ଆରତୀ, ଆମେ ଶାରଦାପୁର କେତେବେଳେ ଆସିଲେ ମୁଁ ତ କାହିଁ ଜାଣିନି। ଅମିୟ ସମୀର କାନ୍ଧରେ ହାତ ପକାଇ କହିଲା, ନା, ତୁ ଗଭୀର ନିଦ୍ରାରେ ଶୋଇଯାଇଥିଲୁ। ସମୀରର ପୂର୍ବ ଘଟଣା କିଛି ମନେ ନଥିଲା। କେବଳ ସେଇ ଘଟଣାଗୁଡ଼ିକ ତାକୁ ଦୁଃସ୍ୱପ୍ନ ଭଳି ମନେ ହେଉଥିଲା। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଏଇଭଳି କାହାଣୀ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବେ। ଆଉ ହଁ ସାଙ୍ଗମାନେ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ସାଙ୍ଗମାନେ, ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଏଇଭଳି ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।